ହରି ଓମ୍। ନମୋ ନମସ୍ତେ କ୍ଷୀଲକାରଣାୟ, ନମୋ ନମସ୍ତେ କ୍ଷୀଲପାଲନାୟ, ନମୋ ନମସ୍ତେ ବରନାୟକାୟ, ନମୋ ନମୋ ଦୈତ୍ୟ ବିମର୍ଦନାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। ଭକ୍ତଙ୍କ ଗହଣରେ ଆପଣମାନେ ହଜି ଯାଇଥିଲେ, ମଜି ଯାଇଥିଲେ, ନିଜକୁ ଭିଜେଇ ଦେଇଥିଲେ, କିନ୍ତୁ ଏବେ ଆସନ୍ତୁ ମହାପ୍ରଭୁଙ୍କ କଥା ପ୍ରବାହ। ହଁ, ଆଉ ମାତ୍ର କେତେ ଦିନର ଅବଧି ସ୍ନାନଯାତ୍ରା ଦେଖିବା ନା ନାହିଁ ଜୟ ଜଗନ୍ନାଥ ଟିଭିରେ? ମାତ୍ର 5 ଦିନର ଅବଧି, ଆଉ ମାତ୍ର 5 ଦିନର ଅବଧି ସ୍ନାନଯାତ୍ରା। ରଥଯାତ୍ରା ମାତ୍ର 22 ଦିନ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ସ୍ନାନ ମଣ୍ଡପକୁ ଓହ୍ଲେଇ ଆସିବେ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆମେ ଦର୍ଶନ କରିବା ଶ୍ରୀକ୍ଷେତ୍ରେ ସ୍ନାନଯାତ୍ରା। ମହାପ୍ରଭୁ ଶ୍ରୀଜୀଉଙ୍କର ମହାର୍ଘ ସ୍ନାନ, 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିବେ ସ୍ନାନ ମଣ୍ଡପ ଉପରେ। ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା। ତା ଛଡ଼ା ରଥଯାତ୍ରା ଆଉ ମାତ୍ର 22 ଦିନର ଅବଧି। ରଥଯାତ୍ରା 22 ଦିନର ଅବଧି ଏବଂ ରଥଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଓହ୍ଲେଇ ଆସିବେ ବଡ଼ ଦାଣ୍ଡକୁ, ନନ୍ଦିଘୋଷ ରଥ ଉପରକୁ। ନନ୍ଦିଘୋଷ ରଥରେ କଳା ବାମନ ସମସ୍ତଙ୍କୁ ଉଦ୍ଧାର କରିବେ, ପତିତମାନଙ୍କୁ ଉଦ୍ଧାର କରିବେ। ତେବେ ସେ ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରିବେ ଆଉ ମାତ୍ର 22 ଦିନର ଅବଧି ଜୟ ଜଗନ୍ନାଥ ଟିଭିରେ। ଆଉ ଆସନ୍ତାକାଲି, ଆଜି ତ ରାଜେନ୍ଦ୍ର ଅଭିଷେକ, ଆଜି ରାଜେନ୍ଦ୍ର ଅଭିଷେକରେ ମହାପ୍ରଭୁଙ୍କର ନୀତିକାନ୍ତି ଆପଣମାନେ ସକାଳୁ ଶ୍ରବଣ କରୁଥିଲେ। ତେବେ ଆସନ୍ତାକାଲି ମହାପ୍ରଭୁଙ୍କର ନିର୍ଜଳା ଏକାଦଶୀ। ଆସନ୍ତାକାଲି ରୁକ୍ମିଣୀ ହରଣ ଏକାଦଶୀ, ନିର୍ଜଳା ଏକାଦଶୀ। ମହାପ୍ରଭୁ ମା ରୁକ୍ମିଣୀ ମହାପ୍ରଭୁଙ୍କୁ ପାଇବେ ବୋଲି ଜଳ ଟିକେ ସୁଦ୍ଧା ସ୍ପର୍ଶ କରିନଥିଲେ। ତେଣୁ ଏଇ ଯେଉଁ ନିର୍ଜଳା ଏକାଦଶୀ, ଆମେ ତ ଉପବାସ କରିବା, ଏକାଦଶୀ ପାଳିବା, ଏକଥା ଠିକ୍, କିନ୍ତୁ ଇଏ ବ୍ରତ ପାଳିଥିଲେ କିଏ? ସେ ମା ରୁକ୍ମିଣୀ। କେମିତି ନା ସେ ଜଳ ମଧ୍ୟ ଗ୍ରହଣ କରିନଥିଲେ, ଜଳ ଗ୍ରହଣ କରିନଥିଲେ, ଜଳ ଟୋପେ ସୁଦ୍ଧା ନ ପିଇକି କେବଳ ଏକନିଷ୍ଠରେ ରହିଥିଲେ ଯେ ମୁଁ ମହାପ୍ରଭୁଙ୍କୁ କେମିତି ପ୍ରାପ୍ତି ହେବି। ଆଉ ମହାପ୍ରଭୁ ତାଙ୍କୁ ଆସି ନିଜେ ଚୋରି କରି ନେଇକି ଗଲେ। ଇଏ ମହାପ୍ରଭୁ ଏମିତି ଠାକୁର ଆମର। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅନେକ ଯାନି ଯାତ୍ରା, ନୀତିକାନ୍ତି, ବାହାରର ସବୁ ଦର୍ଶନ କରୁଛନ୍ତି। ଏବଂ ଆସନ୍ତାକାଲି ଯେଉଁ ରୁକ୍ମିଣୀ ହରଣ ଏକାଦଶୀ ବା ନିର୍ଜଳା ଏକାଦଶୀ, ଏହି ଏକାଦଶୀରେ ଜଳ ଟୋପେ ସୁଦ୍ଧା ଗ୍ରହଣ କରାଯାଏନି, କିନ୍ତୁ ଏ ଏକାଦଶୀ କଥାକୁ ଆମେ ଆଲୋଚନାକୁ ନେବା। ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ଭଲ କଥା, ଏକାଦଶୀ ବ୍ରତ ଗୋପୀମାନଙ୍କର କୋଠ ସମ୍ପତ୍ତି। ଆଉ ଗୋପୀମାନଙ୍କର କୋଠ ସମ୍ପତ୍ତି ହେଇଥିବାରୁ ଭକ୍ତମାନେ ଏକାଦଶୀ ପାଳନ କରନ୍ତି। ଦ୍ୱିତୀୟ କଥା, ଏକାଦଶୀ ବ୍ରତ ସତ୍ୟ ଯୁଗରୁ, ସତ୍ୟ ଯୁଗର ପ୍ରାରମ୍ଭର ବ୍ରତ ଇଏ ଏକାଦଶୀ। ମାତାଙ୍କ କଥା ଆସିଛି, ଭଗବାନଙ୍କ ଶରୀରରୁ ଏକାଦଶୀ ମାତା ଆବିର୍ଭୂତ ହୋଇଥିଲେ। ତେଣୁ ଆସନ୍ତାକାଲି ରୁକ୍ମିଣୀ ହରଣ ଏକାଦଶୀ। ଭକ୍ତ କଥାରେ ମହାପ୍ରଭୁ ଭକ୍ତକୁ ଉଦ୍ଧାର କରିଛନ୍ତି। ଆଉ ଏଥିରେ ମଧ୍ୟ ଶିଶୁପାଳ ଶିଶୁପାଳ ହେଇକି ଯାଇଛି, ପରେ ଶିଶୁପାଳ ବଦ୍ଧ ହେଇଛି। ବହୁତ ଗୁଡ଼ିଏ ଭଲ ଭଲ ପ୍ରସଙ୍ଗ ଏଠି ରହିଛି, ଯାହାକି ଆମେମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଭଗବାନଙ୍କୁ ଆମେ ଦର୍ଶନ କରୁଛେ। ଏଇ ଝିଅଟି ହାତ ଟେକି ଦେଉଛି, କେଡ଼େ ସୁନ୍ଦର, ବା ବା ନାଇଁ, ବଢ଼ିଆ ଲାଗୁଛି। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ। କାରଣ ବାଲ୍ୟକାଳରୁ ହିଁ ଧର୍ମ ଧନକୁ ସଞ୍ଚୟ କରିବାକୁ ପଡ଼େ। ଆଜି କ'ଣ ପତିତ ପାବନ ବାନା ଟିକେ ଆରି ଅଲଗା ଦେଖାଯାଉଛନ୍ତି। ଓହ, ହଳଦିଆ ରଙ୍ଗର ବାନା ଉପରେ ଫରଫରେଇ ଉଡ଼ିବାକୁ ଦକ୍ଷିଣ ପଟୁ ପବନ, ଦକ୍ଷିଣା ପବନ ବହୁଛି। ଦକ୍ଷିଣା ପବନ ବୋହିଲେ ବର୍ଷା ହେବନି। ଆଉ ଏପଟେ ଧଳା ନାଲି ମଝିରେ ଗୋଟେ ଧଳା ବାନା ଲାଗିଛି, ପୁଣି ହଳଦିଆ ବାନା ତକ ଲାଗିଛନ୍ତି। ସେମାନେ ସବୁ ନିଜ ନିଜ କର୍ମରେ ଲାଗି ଯାଇଛନ୍ତି, ଫରଫରେଇ ଉଡ଼ୁଛନ୍ତି। ତେବେ ଏଇଠି ଏଇ ଯେଉଁ ଆସନ୍ତାକାଲି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ, ନିର୍ଜଳା ଏକାଦଶୀ, ପୁଣି ରୁକ୍ମିଣୀ ହରଣ ଏକାଦଶୀ, ପୁଣି ମହାପ୍ରଭୁଙ୍କର ଏଇ ଏକାଦଶୀ ଯେଉଁମାନେ ପାଳନ କରନ୍ତି, ଜ୍ୟେଷ୍ଠ ଶୁକ୍ଳପକ୍ଷର ନିର୍ଜଳା ଏକାଦଶୀର ବର୍ଣ୍ଣନା ବ୍ରହ୍ମବୈବର୍ତ୍ତ ପୁରାଣରେ ଭୀମସେନ ବ୍ୟାସଦେବ ସମ୍ବାଦ ରୂପରେ ବର୍ଣ୍ଣନା କରାଯାଇଛି। ଏ ବଢ଼ିଆ ପ୍ରସଙ୍ଗ ଆସିଛି ଏଥିରେ। ବ୍ରହ୍ମବୈବର୍ତ୍ତ ପୁରାଣ ଆପଣମାନେ ଜାଣିଛନ୍ତି ଅଷ୍ଟାଦଶ ପୁରାଣ। ଅଷ୍ଟାଦଶ ପୁରାଣମାନଙ୍କ ମଧ୍ୟରୁ ବ୍ରହ୍ମବୈବର୍ତ୍ତ ପୁରାଣ ଅନ୍ୟତମ। 18 ପୁରାଣ ଭିତରେ ବ୍ରହ୍ମବୈବର୍ତ୍ତ ପୁରାଣ ବିଶେଷ ଗୁଡ଼ିଏ ଭଲ ଭଲ କଥା ଆସେ, ଯେ କି ବୃହତ ପୁରାଣ, ସ୍କନ୍ଦ ପୁରାଣ, ଯେଉଁଥିରେ ଜଗନ୍ନାଥଙ୍କ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ପୁରୁଷୋତ୍ତମ ରହସ୍ୟ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। ଇଏ ହେଉଛି ଆପଣଙ୍କର 81,100 ଶ୍ଲୋକ ଯେଉଁଥିରେ ସ୍କନ୍ଦ ପୁରାଣରେ ଆସନ୍ତି। ଆଉ ତାପରେ ତା ତଳେ ଯେଉଁ ପୁରାଣ ସିଏ ହେଉଛି ପଦ୍ମ ପୁରାଣ। ପଦ୍ମ ପୁରାଣରେ ମଧ୍ୟ କେତେ ଗୁଡ଼ିଏ ଉପବାସ ବ୍ରତ ଏଗୁଡ଼ିକ ସବୁ, ଯେମିତି ମଳମାସ ମାହାତ୍ମ୍ୟ ପଦ୍ମ ପୁରାଣରୁ ପାଇବେ। ତା ଭିତରେ ଏକାଦଶୀ ଆମର କାର୍ତ୍ତିକ ମାହାତ୍ମ୍ୟ ପଦ୍ମ ପୁରାଣରୁ ପାଇବେ। ବହୁତ ଗୁଡ଼ିଏ ବ୍ରତ ନିଷ୍ଠା ସେଗୁଡ଼ିକ ସବୁ ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି। ଏକାଦଶୀ ମାହାତ୍ମ୍ୟ ଗୁଡ଼ିକ ବିଶେଷ ଭବିଷ୍ୟ ପୁରାଣ, ଭବିଷ୍ୟତର ପୁରାଣ ଆଉ ବ୍ରହ୍ମବୈବର୍ତ୍ତ ପୁରାଣରୁ ପାଇବେ। ବୈଶାଖ ମାହାତ୍ମ୍ୟ ମଧ୍ୟ ବ୍ରହ୍ମ ପୁରାଣରୁ ପାଇବେ। ଶ୍ରାବଣ ମାହାତ୍ମ୍ୟ ମଧ୍ୟ ବ୍ରହ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ ଏବଂ ପଦ୍ମ ପୁରାଣରୁ ମଧ୍ୟ ପାଇବେ। ବହୁତ ଗୁଡ଼ିଏ ଅଛି ଯେଉଁଗୁଡ଼ିକ। ତେଣୁ ଏଇ ବ୍ରହ୍ମବୈବର୍ତ୍ତ ପୁରାଣରେ ସମସ୍ତଙ୍କ କଥା ସଦାବେଳେ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବାଦ ଆସେ, କିନ୍ତୁ ଏ ଏକାଦଶୀଙ୍କ ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଏଇ ପ୍ରସଙ୍ଗରେ ଭୀମସେନ ଆଉ ବ୍ୟାସଦେବଙ୍କ ସମ୍ବାଦ ବର୍ଣ୍ଣନା କରାଯାଇଛି। ବ୍ୟାସଦେବ କିଏ ସେ ନା, ବ୍ୟାସଦେବ ହେଉଛନ୍ତି ଭୀମଙ୍କ ପିତାମହ, ପଞ୍ଚ ପାଣ୍ଡବଙ୍କର ପିତାମହ, କୌରବମାନଙ୍କର ପିତାମହ ବ୍ୟାସଦେବ। ଏଠି ଅମ୍ବା ଅମ୍ବିକା ଅମ୍ବାଳିକା ନ୍ୟାୟରେ ଯେତେବେଳେ ଧୃତରାଷ୍ଟ୍ର ବ୍ୟାସଦେବଙ୍କ ପୁତ୍ର, ପଣ୍ଡୁ ବ୍ୟାସଦେବଙ୍କ ପୁତ୍ର, ଯେତେବେଳେ ଆପଣ ଦେଖିବେ ଏମାନେ ପଣ୍ଡୁ ଆଉ କୌରବ ବିଦୁର, ଏ ତିନି ଜଣ ଯାକ ବ୍ୟାସଦେବଙ୍କ ପୁତ୍ର, ବେଦବ୍ୟାସଙ୍କର ପୁତ୍ର ଇଏ। ସେଥିପାଇଁ କୁହାଗଲା ଯେତେବେଳେ ସନ୍ତାନ କିଛି ନ ହେଉଥିଲେ ବଂଶ ରକ୍ଷା କରିବା ପାଇଁ ବ୍ୟାସଦେବଙ୍କ ଠାରୁ ହିଁ ଏମାନେ ସମସ୍ତେ ଉତ୍ପତ୍ତି। ତେଣୁ ଜଣେ ଧୃତରାଷ୍ଟ୍ର, ଜଣେ ପଣ୍ଡୁ, ଆଉ ଜଣେ ହେଲେ ବିଦୁର, ଦାସୀପୁତ୍ର ବିଦୁର, ଦାସୀଙ୍କ ପୁତ୍ର। ତେବେ ଯାହା ବି ହଉ, ଏଠି ପଣ୍ଡୁଙ୍କ ପୁତ୍ର ପାଞ୍ଚ ପୁତ୍ର, ତେଣୁ ସେଇ ହିସାବରେ ବ୍ୟାସଦେବ ହେଲେ ପିତାମହ। ତେଣୁ ପାଞ୍ଚ ପୁତ୍ର ଭିତରୁ ପଣ୍ଡୁଙ୍କର କିଏ ସେ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଇଏ ପାଞ୍ଚ ପୁତ୍ର ଭିତରେ ଭୀମ ନାଁ ଯେମିତି ଭୀମ, କାମ ସେମିତି ଭୀମ, ଆଉ ଭୋଜନ ସେମିତି ଭୀମ, ସବୁଗୁଡ଼ିକ ସେମିତି ଭୀମ, ବୃହତ ଭୟଙ୍କର। ଆଚ୍ଛା, ଏଠି ଭୀମସେନ ବ୍ୟାସଦେବଙ୍କ ସମ୍ବାଦ ଏ ପ୍ରସଙ୍ଗରେ ସେ ଆଣିଛନ୍ତି। ଆଣିବାର କାରଣ କ'ଣ ନା, ଏଠି ନିର୍ଜଳା ଏକାଦଶୀ କୁହାଯାଇଛି, ରୁକ୍ମିଣୀ ହରଣ ଏକାଦଶୀ, ନିର୍ଜଳା ଏକାଦଶୀ ଆସନ୍ତାକାଲି। ଆଉ ଏ ଆସନ୍ତାକାଲି ଯେଉଁ ନିର୍ଜଳା ଏକାଦଶୀ, ତାହେଲେ ସେଇଭଳି ଜଣେ ଉଦାହରଣ ଦରକାର। କାରଣ ଜଣେ ଲୋକ ହଁ ଆଜି ନ ଖାଇଲେ ଚଳିଯିବ, ତା ସିଏ ଉଦାହରଣ ଯୋଗ୍ୟ ନୁହେଁ, ଚଳିଯିବ, ବେଳେବେଳେ ସେ ଉପବାସ କରୁଛି, ଆଜି ନିର୍ଜଳା ରହିଲା, ତା ଉଦାହରଣ। ଯିଏ ମୋଟେ ନ ଖାଇଲେ ଚଳିପାରିବନି, ଉଦାହରଣଟି ତାରି ଦରକାର। ଆଉ ସେ ନିର୍ଜଳା କ'ଣ ରହିବ? ତେଣୁ ଥରେ ଦ୍ୱିତୀୟ ପାଣ୍ଡବ ଭୀମସେନ ବ୍ୟାସଦେବଙ୍କୁ ଜିଜ୍ଞାସା କଲେ, ତାଙ୍କୁ ପଚାରିଲେ, କହିଲେ ହେ ମହତି ଧୀ ଶକ୍ତିଶାଳୀ ପୂଜନୀୟ ପିତାମହଜୀ, କୃପାପୂର୍ବକ ମୋର ଗୋଟିଏ ନିବେଦନ ଶ୍ରବଣ କରନ୍ତୁ। ମୁଁ ଗୋଟିଏ ନିବେଦନ କରୁଛି। ପତିତ ପାବନ ବାନା ଆମେ ଦେଖୁଛେ, ମହାପ୍ରଭୁ ଶ୍ରୀ ପତିତ ପାବନକୁ ମଧ୍ୟ ଦର୍ଶନ କରୁଛେ, ସେଥିରେ ଆଳତି ନେଉଛନ୍ତି ଭକ୍ତ। ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଭାବିବେନି ଆମେ ଷ୍ଟୁଡ଼ିଓରେ ବସିକି ମାନେ କୁଆଡ଼ୁ ବୋଧେ ଆଗରୁ ସେଟିଂ କରିଦେଇଛୁ ଆପଣଙ୍କୁ କହୁଛୁ। ନାଇଁ ଆଜ୍ଞା, ଆଦୌ ନୁହେଁ। ଏ ଦେଖନ୍ତୁ, ଜଣେ ହାତ ଟେକିଲେ ବାଁ ହାତରେ ଘଡ଼ି ବନ୍ଧା ହେଇଛି, ଡାହାଣ ହାତରେ ରୋଲି ବାନ୍ଧିଛନ୍ତି, ଦେଖୁଛନ୍ତି ତ? ଇଏ ସିଧା ପ୍ରସାରଣ। ଆଉ ଜଣେ ବାଁ ହାତରେ ଘଡ଼ି ଦେଖନ୍ତୁ, ସିଧା ଡାହାଣ ହାତରେ ମୁଦି ଆଙ୍ଗୁଠିରେ, ଏଇଠି ଇଏ ପୁଣି ଟେକିଲେଣି ହାତ। ଆମେ ସିଧା ପ୍ରସାରଣରେ ଆମେ ଜୟ ଜଗନ୍ନାଥ ଟିଭି ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, ଏଥିରେ ସନ୍ଦେହ ନାହିଁ। ପତିତ ପାବନ ବାନା ଉଡ଼ୁଛି, ଦେଖିଲେ? ହଳଦିଆ ବାନା ତଳକୁ ଆସିଲା, ନାଲି ବାନା ଡେଇ ଉପରେ ଦେଖନ୍ତୁ ଉପରକୁ ଗଲା। ଘରେ ବସିକି ଆପଣ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ଅର୍ଜନ କରୁଛନ୍ତି, ସୁଯୋଗ ପାଇଛନ୍ତି। ଏବେ ହାତ ଛଡ଼ା କରନ୍ତୁନି। ଜଣେ ଆଳତି ନେଲେ, ଆରେ ଏତେ ବାଟରୁ ହାତ ସେଠି ଜଳୁଛି, ତାତି ଯିବ, ହୋ ତାତି ଗଲା ହାତ। ହେ ହେ, ଆଚ୍ଛା ଦେଖାଯାଉନି, ଉପରେ ଅଛନ୍ତି, ଇଏ ହାତ ବଢ଼େଇଲା ବେଳକୁ ସେ ଜଳୁଛି। ଅଗ୍ନି ନିଜର ହେଲେ ମଧ୍ୟ ସିଏ କ'ଣ ତା ଧର୍ମ ଛାଡ଼ିବ? ସମସ୍ତେ ସମସ୍ତଙ୍କ ଧର୍ମରେ ବ୍ୟସ୍ତ, କିନ୍ତୁ ଆମେ ଆମ ଧର୍ମକୁ ବଜାୟ ରଖିପାରୁନେ। ଆମର କ'ଣ ଧର୍ମ? ବଢ଼ିଆ କଥା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ, ମୋ ଶରଣକୁ ଆସ, ତାଙ୍କ ଶରଣକୁ ଯିବା। ଆଉ ଯାହା ତାଙ୍କ କଥା ବ୍ୟତୀତ ଆଉ ଯାହା ସବୁ ଅକଥା। ଏ ଦୁନିଆରେ ଯାହା ମହାପ୍ରଭୁଙ୍କ କଥା ବ୍ୟତୀତ ଆଉ ସବୁ ଅକଥା, ଏହା ନିଶ୍ଚିତ। ଆପଣ ଦେଖିବେ ଯେ ଜୀବନରେ କେବେ ବି ଆପଣ ଆଗକୁ ଗତି କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଆପଣ ବିଶ୍ୱାସ ନ କରିଛନ୍ତି। ଯଦି ଆପଣ ଈଶ୍ୱର ବିଶ୍ୱାସୀ ହେବେ, ନିଶ୍ଚିତ ଆଗକୁ ଗତି କରିବେ। ଯଦି ଈଶ୍ୱର ବିଶ୍ୱାସୀ ନ ହେବେ, କିଛି କରିପାରିବେନି। ଭାବିବେ ମୁଁ ସବୁ କରୁଛି, ସେ ମୁଁର ମୂଳରେ ମୁଁଟି ହେଉଛନ୍ତି ମହାପ୍ରଭୁ। ତେଣୁ 15 ଅଧ୍ୟାୟରେ ମହାପ୍ରଭୁ ଶ୍ରୀମଦ୍ ଭଗବତ ଗୀତାରେ ଭଲ ବର୍ଣ୍ଣନା କରିଛନ୍ତି, ସବୁର ମୂଳରେ ମୁଁ। ତେଣୁ ମହାପ୍ରଭୁ ଯେତେ ସବୁ କର୍ମ କର୍ତ୍ତବ୍ୟ ଯାହା ସବୁ ଆମ ପାଇଁ ରଖିଛନ୍ତି, ଏସବୁ ଜାଣିଶୁଣି ଯାହା ଆମ ପାଇଁ ଭଲ ତାହା ହିଁ ସେ ରଖିଛନ୍ତି, ବର୍ଣ୍ଣନା କରିଛନ୍ତି, ତାହା ହିଁ ଆମକୁ ସବୁ ମାର୍ଗ ବତାଉଛନ୍ତି। ବେଳେବେଳେ ଆମ ପାଇଁ କିଛି କ୍ଷତି ଲାଗେ ଯେ ମୋର ଏଇଟା କ୍ଷତି ହେଉଛି। ଯୋଡ଼ି ବେତ ଦେଖିଲେ, ସେ ଗୋଟେ ଜାଉଁଳି ବେତ, ଗୌରୀ ବେତ, ବେତ୍ରହସ୍ତ ସେବକ, ପ୍ରତିହାରୀ ସେବକ ଦ୍ୱାର ମୁହଁରେ ଅଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ଏଠି ଗୋଟେ ଏ ପିଲାଟିକୁ କାଖେଇକି ଆମେ ସିଧା, ମୁଁ ଏଇଥିପାଇଁ କାହିଁ କହୁଛି, ତ ଆପଣମାନେ ଦେଖୁଛନ୍ତି ମୁଁ ଜାଣୁଛି, କିନ୍ତୁ ଆପଣମାନେ ଜାଣିବେ ଯେ ଇଏ ସିଧା ପ୍ରସାରଣରେ ଆମର ଯାହା ଯାଉଛି ସବୁ ସିଧା ପ୍ରସାରଣ, ଏଥିରେ ତିଳେ ମାତ୍ର କୌଣସି ପ୍ରକାର ରେକର୍ଡ଼ ନାହିଁ। ଆମେ ଯେତିକି ସବୁ କଥାବାର୍ତ୍ତା ଯାଉଛି, ଯେତିକି ସବୁ ଆପଣମାନେ ଶୁଣୁଛନ୍ତି, ଆମେମାନେ ଗୋଟେ ଭଲ କଥା ମନେ ପଡ଼ିଯାଏ। ଆପଣମାନେ ଦେଖିବେ, ଆମେମାନେ ମହାପ୍ରଭୁଙ୍କୁ ଛାଡ଼ିକି, ମା ବାପାଙ୍କୁ ଛାଡ଼ିକି ଆମେ ଭାବୁଛେ ଆମେ ସବୁ କରିଦେଉଛେ। ଏକଥା ନୁହେଁ। ଗୋଟେ ଉଦାହରଣ, ଗୋଟେ ଛୋଟିଆ କଥା ମନେ ପଡ଼ିଯାଉଛି। ଧରି ନିଅନ୍ତୁ ମା ଜଣେ ରୋଷେଇ କରୁଛନ୍ତି, ବୁଝିପାରୁଛନ୍ତି ତ? ମା ରୋଷେଇ କରୁଛନ୍ତି, ଛୋଟ ଛୁଆ ସେ କ'ଣ କରୁଛି, ଗୋଟେ ଝିଅଟେ, ଛୋଟ ଝିଅଟେ, ସେ କହୁଛି ମା ମୁଁ ରୋଷେଇ କରିବି, ବୁଝିପାରୁଛନ୍ତି ତ? ମୁଁ ରୋଷେଇ କରିବି। ନା ରେ, ତୁ କ'ଣ ରୋଷେଇ କରିବୁ, ପିଲା ଲୋକ, ଯା, ମୁଁ ରୋଷେଇ କରିସାରେ ତୋତେ ଖାଇବାକୁ ଡାକିବି। ନା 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 ମା, ମୁଁ ରୋଷେଇ କରିବି।
ନାରେ ନାଇଁ, ତୁ ପିଲାଟା କ'ଣ ରୋଷେଇ କରିବୁ? ତାକୁ କାଖରେ ଯେତେବେଳେ ଡାକୁଛନ୍ତି, ସିଏ କ'ଣ କରୁଛି, କଡ଼େଇ ପିଠା ପାତିଆକୁ ଧରି ପକାଉଛି। ତେଣୁ ସେ ହଇରାଣ କରୁଛି। ଶେଷକୁ ମା ଦେଖିଲେ, ମୁଁ ଯେତେବେଳେ ରୋଷେଇ କରୁଛି ଏ ମୋତେ ହଇରାଣ କରୁଛି, କ'ଣ କରିବେ? କିଛି ଉପାୟ ନ ପାଇକି ସାଙ୍ଗେ ସାଙ୍ଗେ କ'ଣ କଲେ, କିଛି ସମୟ ପରେ ଗୋଟେ ଆମର ବଜାରରେ ଆଜିକାଲି ସବୁ ଦେଖୁଥିଲେ ଯେଉଁ ସବୁ ମିଳୁଛି ପ୍ଲାଷ୍ଟିକ୍ର ସବୁ ରୋଷେଇ ଖେଳଣା, ହଁ, ଗ୍ୟାସ୍, ସେସବୁ ମିଶେଇ ଗୋଟେ ପ୍ୟାକେଟ୍ ଆଣିକି ତାକୁ ଧରେଇ ଦେଲେ। କହିଲେ ନେ, ଏଇଥିରେ ରୋଷେଇ କରିବୁ। ଖୁସି ହେଇଗଲା, ବୁଝିପାରୁଛନ୍ତି ତ? ଖୁସି ହେଇଗଲା। ଯଦି ଖୁସି ହେଇଗଲା, ପିଲା ସାଙ୍ଗ ପିଲାମାନଙ୍କୁ ଡାକିଲା, ବସିକି ରୋଷେଇବାସ ସବୁ କଲେ, ସବୁ ଭାତ ହେଲା, ଡାଲି ହେଲା, ତରକାରୀ ହେଲା, ଅମୁକ ହେଲା, ସମୁକ ହେଲା। ପିଲାବେଳେ ମନେ ପଡ଼ୁଛି ଆପଣମାନେ ବି ପିଲାବେଳେ ଯେମିତି ରୋଷେଇ କରିବା କଥା ସବୁ ପିଲାଙ୍କୁ ଯେମିତି ଦେଖୁଥିଲେ, ଏଡ଼ିକି ଏଡ଼ିକି ସବୁ ଗ୍ୟାସ୍, ସବୁ ପ୍ଲାଷ୍ଟିକ୍ ସବୁ ଥୋଇକି, ଅବଶ୍ୟ ଆଉ ତ ନାହିଁ, ହେଲେ ବି ପିଲାମାନେ ରୋଷେଇ କରନ୍ତି। ଆଚ୍ଛା, କିନ୍ତୁ ରୋଷେଇ ଯେତେବେଳେ ହେଇଗଲା, ଆଶ୍ଚର୍ଯ୍ୟର କଥା କ'ଣ, ରୋଷେଇ ତ କଲେ, ଭାତ କଲେ, ଡାଲି କଲେ, ତରକାରୀ କଲେ, ଯାହା ସବୁ ରୋଷେଇ ହେଲା, ହେଲେ ଯେତେବେଳେ ଭୋକ ଲାଗିଲା ସବୁ ଫୋପାଡ଼ି ଦେଇକି, ବହୁତ ସମୟ ବିତିଗଲା, ଭୋକ ଲାଗିଲା, ସବୁ ଫୋପାଡ଼ି ଦେଇ ମା କାନି ଧରିକିରି, ମା ଭୋକ ଲାଗିଲାଣି। କିରେ, ତମ ପରା ରୋଷେଇ କରୁଥିଲ, କି ତମେ ତ ରୋଷେଇ କରୁଥିଲ, ପୁଣି ମା କାନି ଧରିକି ଭିଡ଼ିକିରି କ'ଣ ଖାଇବାକୁ ମାଗୁଛ? ଆପଣ ଏଇଠି ବିଚାର କରନ୍ତୁ କଥାଟି ଏଇଠି। ନ୍ୟାୟତଃ ଆମେମାନେ ଇଏ ସଂସାରରେ ଭୌତିକ ମାୟାରେ ଆମେ ଏମିତି ପଡ଼ିଛେ, ମିଛି ମିଛିକା ରୋଷେଇ କରୁଛେ। ପ୍ରକୃତ ଖାଇବାକୁ ଦେଲା ବାଲା ହେଉଛନ୍ତି ଆମ ମା ବାପା, ମହାପ୍ରଭୁ ନିଜେ। ତେଣୁ ତାଙ୍କ ଆଉ ଯେତେ କଥା ଆମେ କହୁଛେ, ଏ କଥାରେ ଆମକୁ ଶାନ୍ତି ମିଳୁନି। ଆମେ ବାହ୍ୟ ଖାଦ୍ୟ ଯେତେ ଖାଉଛେ, ଏସବୁରେ ଆମକୁ ଶାନ୍ତି ନାହିଁ। ଯାହା କରୁଛେ ଏସବୁରେ ଶାନ୍ତି ନାହିଁ। କେବଳ ତାଙ୍କ ନାମରେ, ତାଙ୍କ ସ୍ମରଣରେ ନିଶ୍ଚିତ ଭାବରେ ଶାନ୍ତି ଅଛି। ତେଣୁ ଏଠି ଜ୍ୟେଷ୍ଠ ଭ୍ରାତା ଯିଏକି ସେ କହୁଛନ୍ତି ଯେ ଭୀମସେନ, ଯେ ଜ୍ୟେଷ୍ଠ ଭ୍ରାତା ଆମର ଧର୍ମରାଜ ଯୁଧିଷ୍ଠିର, ପୁଣି ତାଙ୍କ ସାଙ୍ଗରେ ମା କୁନ୍ତି ମିଶି ଯାଉଛନ୍ତି, ଧନୁର୍ଦ୍ଧର ଅର୍ଜୁନ, ନକୁଳ, ସହଦେବ, ଏମିତିକି ଦ୍ରୌପଦୀ ମଧ୍ୟ, ଏମାନେ ଏକାଦଶୀ ଦିନ କେହି ଭୋଜନ କରନ୍ତିନି। ଆଉ ମୁଁ ଯଦି ଏକାଦଶୀ ଦିନ ଭୋଜନ ନ କରିବି, ତାହେଲେ ମୁଁ ଦ୍ୱାଦଶୀ ଦେଖିପାରିବିନି। ବୁଝିପାରୁଛନ୍ତି ତ କେମିତି କଥାଟି? ଯେ ମୁଁ ତ ଭୋକ ସହିପାରୁନି, ମୁଁ କ'ଣ କରିବି? ତେବେ ଏମାନେ ବିଶେଷତଃ ମୋତେ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର, ସିଏ ସବୁଦିନ କହନ୍ତି ଯେ ତୁ ଏକାଦଶୀ ବ୍ରତ ପାଳନ କରେ। ମୋତେ କହନ୍ତି, ହେ ବୃକୋଦର, ଭଲ କଥା ଟିକେ, ବୃକୋଦର, ତମେ ଏକାଦଶୀ ଦିନ ଭୋଜନ କର ନାହିଁ। କିନ୍ତୁ ମାନେ କହୁଛନ୍ତି ପିତାମହ ବ୍ୟାସଙ୍କୁ, କିଏ ସେ? ଭୀମ କହୁଛନ୍ତି ଯେ ମୁଁ ତାଙ୍କୁ କୁହେ ଏକାଦଶୀରେ ଉପବାସ କରିବା ଯେ ସତ୍ଶାସ୍ତ୍ର ବିହିତ, ଏକଥା ମୁଁ ଜାଣେ, କିନ୍ତୁ ମୋର କ୍ଷୁଧା ଅସହ୍ୟ, ମୋତେ ଏତେ ଭୋକ ଲାଗେ, ମୁଁ ଯଦି ଏକାଦଶୀ ବ୍ରତ କରିବି ତାହେଲେ ଆଉ ଦ୍ୱାଦଶୀ ଦେଖିପାରିବିନି। ସେଥିପାଇଁ ମୁଁ ଅସମର୍ଥ ଏକାଦଶୀ ବ୍ରତ କରିବା ପାଇଁ। ହଁ, ମୋତେ କହିବ ଦାନ ଧର୍ମ କରିଦେବି, ଏକାଦଶୀରେ ଯାହା ଦାନ ଧର୍ମ କରିବା କଥା ମୁଁ କରିଦେବି, କେଶବ ଭଗବାନଙ୍କର ପୂଜା ବି କରିଦେବି, ଭଗବାନଙ୍କୁ ଯଥାବିଧି ପୂଜା, କିନ୍ତୁ ଉପାସ କରିପାରିବିନି, ଉପାସ ମୁଁ ରହିପାରିବିନି। ଆଉ ମୋର କି ଉପାସ ରହିବ? ମୁଁ ଉପାସ ରହିପାରିବିନି। ହଁ, ଉପବାସ ବ୍ୟତୀତ ଏକାଦଶୀ ବ୍ରତର ଫଳ କେମିତି ମୋର ଲାଭ ହେବ, ମୁଁ ସେଇ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହେଁ। ଉପାସ ନ କରିକିରି ମୁଁ ଫଳ ପାଇବି। ମଧ୍ୟମ ପାଣ୍ଡବ ଭୀମସେନଙ୍କର ଏକଥା ଶୁଣିକି ବ୍ୟାସଦେବ କହିଲେ, ଭୀମ, ଯଦି ସ୍ୱର୍ଗ ତୁମର ଅତ୍ୟନ୍ତ ପ୍ରିୟ ହୁଏ ଏବଂ ନରକ ତୁମକୁ ନିକୃଷ୍ଟ ବୋଧ ହୁଏ, ତାହେଲେ ପ୍ରତି ମାସର ଉଭୟ ପକ୍ଷ ଏକାଦଶୀର ଭୋଜନ ତ୍ୟାଗ କରିବା ଆବଶ୍ୟକ। ତମେ ଏକାଦଶୀରେ ଭୋଜନ ଆଦୌ କରିବ ନାହିଁ, ଯଦି ସ୍ୱର୍ଗ ତମକୁ ପ୍ରିୟ। ଭୀମସେନ କହିଲେ, ସେଇ କଥା ତ ମୁଁ ପଚାରୁଛି ଯେ ମୁଁ ଉପବାସ ନ ରହିକି କେମିତିକା ମୁଁ ପୁଣ୍ୟ ଅର୍ଜନ କରିବି, ଆଉ ମୋତେ କହୁଛ ଦି ପକ୍ଷର ଏକାଦଶୀ କି ପାଳନ କର, ଏମିତି କେମିତି ହେବ? ତେଣୁ ଭୀମସେନ କହିଲେ, ହେ ମହାମୁନେ, ମୁଁ ପ୍ରତିବର୍ଷ ଆପଣଙ୍କ ଉପଦେଶ ଅନୁସାରେ 24ଟି ନିରମ୍ବୁ ଉପବାସ କେମିତି କରିବି? ନିରମ୍ବୁ ଅର୍ଥ ଅମ୍ବୁ କହିଲେ ଜଳ, ଅମ୍ବୁ କହିଲେ ଜଳ। ତେଣୁ ମୁଁ କେମିତି ବିନା ଜଳରେ ଉପବାସ କରି ମୁଁ ବୁଝିପାରୁନି। ଅହୋରାତ୍ର ଅର୍ଥ ସୂର୍ଯ୍ୟ ଉଦୟରୁ ତା ପରଦିନ ସୂର୍ଯ୍ୟ ଉଦୟ ଦିନ ରାତି 24 ଘଣ୍ଟା ଅହୋରାତ୍ର। ଅହୋରାତ୍ର ଉପବାସ ତ ଦୂରର କଥା, କ୍ଷଣକାଳ ପାଇଁ ମୁଁ ମଧ୍ୟ ଭୋକ ସହି କରିପାରେନି, କ୍ଷୁଧା ସହିପାରୁନି, ମୁଁ ଭୋକ ସହିପାରୁନି। ତାପରେ କାହିଁକି ସହିପାରୁନି ନା ମୋ ଜଠରେ ବୃକ ନାମକ ଅଗ୍ନି ଅଛି। ଯେଉଁ ବୃକ ନାମକ ଅଗ୍ନି ମୋ ମାନେ ଉଦରରେ ବାସ କରିଛନ୍ତି, ସିଏ ବହୁ ଭୋଜନ କଲେ ହିଁ ଶାନ୍ତ ହୁଅନ୍ତି। ବହୁ ଭୋଜନ କଲେ ସେ ଶାନ୍ତ ହେବେ। ତେବେ ମୁଁ ବିଶେଷ ଚେଷ୍ଟା କରି ବର୍ଷରେ ଗୋଟିଏ ମାତ୍ର ଉପବାସ ବ୍ରତ ପାଳନ କରିପାରେ। ମୁଁ ଆଉ ଏତେ କଥା କରିପାରିବିନି। ବର୍ଷକ ଯାକ ଯେତେ ଉପବାସ ଏସବୁ ବର୍ଷକରେ 24 ଏକାଦଶୀ। ତେଣୁ ଯେଉଁମାନେ ମାସ ଉପବାସୀ, ଦୁହିତା ପ୍ରଦାନୀ, ସହସ୍ର ଚନ୍ଦ୍ରଦର୍ଶୀ, କନ୍ୟା ପ୍ରଦାନେ, ତରୁଣାଗ୍ନିହୋତ୍ରୀ, ଏମାନେ ସମସ୍ତେ ମହାପ୍ରଭୁଙ୍କର ଅତି ପ୍ରିୟ। ବେଦାନ୍ତ ଗା ଯେଉଁମାନେ ବେଦ ପାଠ କରନ୍ତି ମହାପ୍ରଭୁଙ୍କର ସେମାନେ ଅତି ପ୍ରିୟ। ତେଣୁ ହଁ, ମୁଁ 24 ଏକାଦଶୀ ପାଳନ କରିପାରିବିନି, ଯଦି କହୁଛ ତାହେଲେ ମୁଁ ଗୋଟିଏ ଏକାଦଶୀ ପାଳନ କରିବି, ବର୍ଷକେ ଗୋଟିଏ। ହଉ, ତେବେ ମୁଁ ଗୋଟିଏ ଏକାଦଶୀ କ'ଣ ପାଳନ କରିବି? ଏମିତି ଗୋଟିଏ ବ୍ରତ ମୋତେ କୁହନ୍ତୁ ଯାହାକୁ କି ମୁଁ ପାଳନ କଲେ ଇହ ପରକାଳରେ ମୋର ପ୍ରକୃତ କଲ୍ୟାଣ ସାଧନ ହେବ। ବେଦବ୍ୟାସ ଆଶ୍ଚର୍ଯ୍ୟରେ ପଡ଼ିଲେ। ବେଦବ୍ୟାସ ଯାହାଙ୍କର ଜନ୍ମ ଆଷାଢ଼ ମାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ବେଦବ୍ୟାସଙ୍କର ଜନ୍ମ ଆଷାଢ଼ ପୂର୍ଣ୍ଣିମାରେ। ଶ୍ରାବଣ ଗଲା ଭାଗବତରେ, ମାନେ ଭାଗବତ ପୂର୍ଣ୍ଣିମା, ବ୍ୟାସଦେବଙ୍କର ବର୍ଣ୍ଣନା ଭାଗବତ। ତେଣୁ ବ୍ୟାସଦେବ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଇଏ କ'ଣ ଉପାସ ରହିପାରିବନି, ଗୋଟେ ଦିନ ଉପାସ ରହିଲେ କ'ଣ ଆର ଅସୁବିଧା ହେଇଯାଉଛି, କ'ଣ କହୁଛି ମୁଁ ସହିପାରିବିନି, ହଉ ତାହେଲେ କ'ଣ କରାଯିବ? ବ୍ୟାସଦେବ କହିଲେ, ହେ ଭୀମସେନ, ମାନବ ଧର୍ମ ଏବଂ ବୈଦିକ ଧର୍ମର କଥା ତମେ ମୋ ପାଖରୁ ବହୁତ ଶୁଣିଛ। ଗୋଟେ ମାନବ ଧର୍ମ, ଗୋଟେ ବୈଦିକ ଧର୍ମ। ବୈଦିକ ଧର୍ମ ଯାହା ବର୍ଣ୍ଣନା କରାଯାଇଛି, ମାନବ ତା ଭିତରେ ସେ ଧର୍ମ ପାଳନ କରିବା ସହିତ ତା ନିଜେ ସେ ଯାହା ପାଳନ କରିପାରିବ ସେ ତାହା ହିଁ କରୁଛି। କିନ୍ତୁ ଏଠି ଏ କଳିକାଳରେ ସେଇ ଧର୍ମ ଯାଜନର ଶକ୍ତି ସମସ୍ତଙ୍କର ନାହିଁ। ଯାହା ବୈଦିକ ଧର୍ମ ଅଛି ସମସ୍ତେ ବର୍ଣ୍ଣ ପାଳନ କରିପାରିଲା ଭଳି ଶକ୍ତି କଳିକାଳରେ କାହିଁକି ନା କଳିକାଳ ଏତ କଳିକାଳ ରୀତି ବିପରୀତ ଭାଇରେ, କଲିଯୁଗ ଯୋଗନା ଯଜ୍ଞନା ଜ୍ଞାନା। ଇଏ ସେ ତାର ବସିଛି ଯେ ମୁଁ କାନ୍ଧ ଉପରେ। ଏଇ ଦେଖନ୍ତୁ ଆଳତି ନେଲେ ସିଧା, ଦେଖୁଛନ୍ତି ଆପଣମାନେ ଆଳତି କେମିତି ନେଉଛନ୍ତି। କଲିଯୁଗ ଯୋଗନା ଯଜ୍ଞନା ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା। କଳିଯୁଗରେ ଯୋଗ ହେଇପାରିବନି, ଯଜ୍ଞ ହେଇପାରିବନି, ଜ୍ଞାନ ଚର୍ଚ୍ଚା ହେଇପାରିବନି, ଏସବୁ କିଛି ହେଇପାରିବନି। କିନ୍ତୁ ଗୋଟିଏ ହେଇପାରିବ ଆଧାର, ସେ ହେଉଛି ତାଙ୍କ ଗୁଣଗାନ, ପ୍ରଭୁଙ୍କ ଗୁଣଗାନ। ଆଉ ସରଳରେ ମୁକ୍ତି ମିଳିଯାଏ, ସହଜରେ ମୁକ୍ତି ମିଳିଯାଏ କଳିଯୁଗରେ। କଲିଯୁଗ କେବଳ ହରିଗୁଣ ଗାହା। ତେଣୁ କଳିକାଳରେ ଧର୍ମଯାଜନର ଶକ୍ତି ସମସ୍ତଙ୍କର ନାହିଁ। ଏଥିପାଇଁ ଅଳ୍ପ କ୍ଲେଶରେ ସରଳ ଉପରେ ମହାଫଳ ପ୍ରାପ୍ତ ହେବାର ବିଧି ମୁଁ ତୁମକୁ କହୁଛି। ଆଉ ଯେହେତୁ ଭୀମସେନ ପଚାରିଲେଣି, ଆଉ ବେଦବ୍ୟାସ ତ କହିବେ ପିତାମହ, ଆଉ ତାଙ୍କୁ ଯେତେବେଳେ ପଚାରିଲେ ସେ କହିଲେ ମୁଁ କହୁଛି, ଯାହା କହୁଛି ଭଲ ଭାବରେ ମନେ ରଖ, ଭଲ ଭାବରେ ଶୁଣ। ଏ ହେଉଛି ସମସ୍ତ ପୁରାଣର ସାରାଂଶ, ସାର କଥା, ସାରାଂଶ, ସାର ଅଂଶ, ସାର କଥା ଭିତରେ ଗୋଟିଏ ଅଂଶ ଯେ ଦୁଇ ପକ୍ଷର ଏକାଦଶୀ ବ୍ରତ ପାଳନ କରେ। ଦୁଇ ପକ୍ଷର ଏକାଦଶୀ, ଦୁଇ ପକ୍ଷ କ'ଣ ନା ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ। ଯେଉଁମାନେ ପାଳନ କରନ୍ତି ଏ ଦୁଇ ପକ୍ଷର ଦୁଇ ଏକାଦଶୀରେ ଯେଉଁମାନେ ଭୋଜନ କରନ୍ତିନି ତାଙ୍କୁ ଯମ ଭୟ କରନ୍ତି, ନର୍କକୁ ଯିବାକୁ ପଡ଼େ ନାହିଁ।
କିନ୍ତୁ ଏଠି ଆହୁରି ଗୋଟିଏ କଥା, ଯେଉଁମାନେ ଏକାଦଶୀ ପାଳନ କରୁଛନ୍ତି ବା କିଛି ଶରୀର ଅସୁସ୍ଥ, ସେମାନେ ଯତ୍କିଞ୍ଚିତ ଖାଦ୍ୟ ଖାଇକି ମଧ୍ୟ ଉପବାସ ପାଳନ କରିପାରିବେ। ଶରୀର ଅସୁସ୍ଥ ଯେଉଁମାନଙ୍କର, ଛୋଟ ପିଲା, ବୟୋବୃଦ୍ଧ, ଏମାନେ ସମସ୍ତେ ଉପବାସ ଆବଶ୍ୟକ ନାହିଁ। କିଛି ଯତ୍ପର ନାସ୍ତି। ଧରିନିଅନ୍ତୁ ଯେଉଁମାନେ ଔଷଧ ଖାଉଛନ୍ତି, ତାଙ୍କୁ କହିବା ତମେ କିଛି ଖାଇବନି, ସେମିତି କେମିତି ହେବ? ସେ ଖାଇକି ଉପାସ କରିବେ। ତେବେ ଯାହା ବି ହେଉ, ବ୍ୟାସଦେବଙ୍କ କଥା ଶୁଣିକି ମହାବଳୀ କ'ଣ କଲେ ନା, ଭୀମସେନ ସେ କହିଲେ, ଆରେ ଇଏ କ'ଣ ମୋତେ, ମୁଁ ଯେଉଁ କଥାକୁ ଏପର୍ଯ୍ୟନ୍ତ କହିଲିଣି ଇଏ ହଟୁନାହାନ୍ତି, ତଥାପି କ'ଣ ଗୋଟେ କହିବେ ଯେଉଁଟାକି ମୋତେ ଉପାସ ରହିବାକୁ ପଡ଼ିବ। ତାଙ୍କ ପାଇଁ ଉପାସ ରହିବା ବଡ଼ କଷ୍ଟ ଭୀମସେନଙ୍କ ପାଇଁ। ତେଣୁ ସିଏ ଅଶ୍ୱତ୍ଥ ପତ୍ର ଭଳିଆ ଥରିବାକୁ ଲାଗିଲେ। ମାନେ ଅଶ୍ୱତ୍ଥ ପତ୍ର ସବୁଠୁ ଅଧିକ, ଅଳ୍ପ ଟିକେ ପବନରେ ଅଶ୍ୱତ୍ଥ ପତ୍ର, କାରଣ ତା ପତ୍ର ପତଳା, ଅଳ୍ପ ଟିକେ ପବନରେ ସେ ଝୁଲିବ, ଦୋହଲିବ। ତେଣୁ ଅଶ୍ୱତ୍ଥ ପତ୍ର ଭଳି କମ୍ପିଲେ, କମ୍ପି ଉଠିଲେ, ଭୟଭୀତ ହେଇଗଲେ। ଭୟଭୀତ ହେଇ କହିବାକୁ ଲାଗିଲେ, ହେ ପିତାମହ, ତାହେଲେ ମୁଁ କ'ଣ କରିବି? ମୋର ଉପାୟ କ'ଣ ହେବ? ମୁଁ ତ ଉପବାସ କରିବା ପାଇଁ ଅସମର୍ଥ। ତେଣୁ ହେ ପ୍ରଭୁ, କୃପାପୂର୍ବକ ଅଧିକ ଫଳପ୍ରଦ ଏମିତି ଗୋଟିଏ ବ୍ରତ ମୋତେ ଉପଦେଶ କରନ୍ତୁ, ଯାହା ପାଳନ କରିକି ମୁଁ ସମସ୍ତ କଲ୍ୟାଣ ଭାଜନ ହେଇପାରିବି। ତେଣୁ ଇଆଡ଼େ ଥରି ଥରିକିରି କହୁଛନ୍ତି। ସେତେବେଳେ ବେଦବ୍ୟାସ କହିଲେ, ବ୍ୟାସଦେବ କହିଲେ, ଶୁଣ, ବୃଷ ବା ମିଥୁନ ରାଶିରେ ସୂର୍ଯ୍ୟ ଅବସ୍ଥାନ ସମୟରେ, କାରଣ ସଂକ୍ରାନ୍ତିର ଇଏ ନାହିଁ, ଘର ନାହିଁ, ବେଳେବେଳେ ଜ୍ୟେଷ୍ଠ ମାସରେ, ବେଳେବେଳେ ଆଷାଢ଼ ମାସରେ ପଡ଼ିଯାଏ। ତେଣୁ ସେ କହିଲେ ବୃଷ ବା ମିଥୁନ ରାଶିରେ ସୂର୍ଯ୍ୟ ଅବସ୍ଥାନ କଲାବେଳେ ସେ ସମୟରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷରେ, ଶୁକ୍ଳପକ୍ଷ ଯେଉଁ ଏକାଦଶୀଟି ପଡ଼େ, ସେ ଏକାଦଶୀକୁ ନିର୍ଜଳା ଏକାଦଶୀ କହନ୍ତି। କାହିଁକି ନା ମା ରୁକ୍ମିଣୀ ଭଗବାନଙ୍କୁ ପାଇବା ପାଇଁ ସେଦିନ ଜଳ ମଧ୍ୟ ଗ୍ରହଣ କରିନଥିଲେ। ତେଣୁ ଏଥିରେ ନିର୍ଜଳ ବ୍ରତ କରିବାକୁ ହୁଏ। ଆଉ ଗୋଟିଏ ବିରି ସଦୃଶ, ବିରି ଦାନା, ବିରି ଦାନା ଭଳି ସୁବର୍ଣ୍ଣ ବା ସୋରିଷ ପରିମାଣର ମଣି ଡୁବିଯିବା ଭଳି ପରିମାଣ ଜଳରେ ଆଚମନ କରିବା ବିଧେୟ। ଆଚମନ। ତେଣୁ ଆଉ ଗୋକର୍ଣ୍ଣ ସମାନ ହସ୍ତ କରିକି ମୁଗ ବା ବିରି ଡୁବିଲା ଭଳି ଜଳରେ ଆଚମନ କରିବା ଉଚିତ। ଏଥିରୁ କମ୍ ବା ବେଶୀ ଜଳ ହେଲେ ତାହେଲେ ମଦିରା ପାନ ସଦୃଶ ହେଇଥାଏ। ମଦିରା ପାନ ମାନେ ମଦ୍ୟପାନ। ମଦ୍ୟକୁ ତ ମହାତୈଳ କୁହାଯାଏ। ତେଣୁ ଏଇଠି ଯେଉଁ ମଦିରା ପାନ କହିଲେ କ'ଣ, ଗୋଟେ ଭଲ କଥା ଆସେ। କହିଲେ ମଦିରା ପାନର କାରଣ କ'ଣ? ଦିନେ ଯେତେବେଳେ ତତ୍କାଳୀନ ସମୟରେ କୁହାଯାଏ ବା ରାକ୍ଷସମାନେ କୌଣସି ଏକ ପଣ୍ଡିତଙ୍କୁ ଧରି ନେଇଯାଇଛନ୍ତି, ଏ ମଦ୍ୟପାନ ଆସିଲା କେଉଁଠୁ? ଆପଣ କହିବେ ମଦ୍ୟପାନ କଲେ କାହିଁକି ପାପ ହୁଏ? ହଁ, ଆମିଷ ପାନ କଲେ ଜୀବ ହତ୍ୟା ହୁଏ। ଆମିଷ ଖାଦ୍ୟ ଖାଇଲେ ଜୀବ ହତ୍ୟା, ଆମିଷ ଖାଇବନି। ତ ମଦ୍ୟ ତ ଏକ ପାନ, ତେଣୁ ତାକୁ ପିଇଲେ ଆଉ ପାପ କାହିଁକି ରହିଲା? ଦ୍ୱିତୀୟ କଥା, ଯେଉଁମାନେ ଡେଇଁଲେ ଅନ୍ୟର ଅପକାର କଲେ ସେଇଟା ଉଚିତ ନୁହେଁ, କିନ୍ତୁ ଯେଉଁମାନେ ମଦ୍ୟପାନ କରିକି ଆରାମରେ ଖାଇ ପିଇ ଘରେ ଚଳୁଛନ୍ତି ତାଙ୍କର କ'ଣ ଅସୁବିଧା? ସେମାନେ କ'ଣ କଲେ? ନାଇଁ, ଏଇଠି ଗୋଟେ ଭଲ କଥା ଆସିଲା ଯେ ତତ୍କାଳୀନ ସମୟରେ ଯେତେବେଳେ କେତେ ଗୁଡ଼ିଏ କଥା ଏଥିରେ ଆସେ, ପରେ ପ୍ରଥମେ ରାକ୍ଷସଙ୍କ କଥା ଆସିଛି, ତାପରେ ମୋଗଲଙ୍କ କଥା ଆସିଛି। ସେ ଜଣେ ବ୍ରାହ୍ମଣକୁ ଧରି ପକେଇଛନ୍ତି। ବ୍ରାହ୍ମଣ ତାଙ୍କର କର୍ମ ସାରିକି ଯାଉଛନ୍ତି, ତାଙ୍କୁ ଧରି ପକେଇଛନ୍ତି। କହିଲେ, ଦେଖ, ତୁ ଆମ କଥା ମାନିବୁ। ନା କ'ଣ ମାନିବି? ନା ତତେ ମାଂସ ଖାଇବାକୁ ପଡ଼ିବ। ନା ମାଂସ କାହିଁକି ମୁଁ ଖାଇବି, ମୁଁ ବ୍ରାହ୍ମଣ। ନା ତାହେଲେ ତୁ ଜୀବନରେ ମରିବୁ, ତତେ ଆମେ ଏଇଠି ମାରିବୁ। କହିଲେ ତାହେଲେ କ'ଣ କରାଯିବ? ତା ମାରିବୁ ମାନେ ଆଉ ତା ମରିବାକୁ ନା ତାହେଲେ କ'ଣ? ନା ଗୋଟିଏ କାମ ଅଛି। ଏ ଗୋଟେ ଜାଗାରେ ସୁବର୍ଣ୍ଣ ଥୋଇଲେ, ଗୋଟେ ଜାଗାରେ ଥୋଇଲେ ମାଂସ, ଆଉ ଗୋଟେ ଜାଗାରେ କିଛି ମୁଦ୍ରା, ଆଉ ଗୋଟେ ଜାଗାରେ ମଦ୍ୟ। ଇଏ ଚାରି ଜାଗାରେ ପାଖାପାଖି ରଖିଦେଲେ। କହିଲେ ଗୋଟେ କାମ କରେ, ଯଦି ଏଥିରୁ ତୁ ଗୋଟିଏ ଗ୍ରହଣ କରିଦେବୁ, ନେଇକି ଯିବୁ, ତାହେଲେ ଆମେ ତୋତେ ମାରିବୁନି, ତୁ ଜୀବନ ବଞ୍ଚିକି ଫେରିବୁ। ଇଏ ଚିନ୍ତା କଲେ, ସୁବର୍ଣ୍ଣ ତକ ନେବି, କ'ଣ ଲାଭ ହେବ? କାମିନୀ କାଞ୍ଚନ ମୋହ ମାୟାରେ ପଡ଼ିବି, ଦରକାର ନାହିଁ। କାହିଁକି ମୁଁ ଲୋଭରେ ପଡ଼ିବି? ଏତେ ତ ମୋର ଅଧିକାର ନାହିଁ, କୁଆଡ଼ୁ ନେବି? କିଏ କହିବ ଚୋରେଇକି ଆଣିଲା, ଏତେ ପାଲା, ୟାକୁ ସମ୍ଭାଳିବାକୁ ମାଂସ, ମୁଁ ମାଂସ ଖାଇପାରିବିନି, ଜଣେ ବ୍ରାହ୍ମଣ ଲୋକ ମାଂସ ଖାଇପାରିବିନି। ତାପରେ ମୁଦ୍ରା, କହିଲେ ଇଏ ପଇସା ପତ୍ର ଏତକ ଯେଉଁ ପୁଳେ ଥୁଆ ହେଇଛି ଏ ମୋର ନୁହଁ, ମୁଁ ଗୁଡ଼ିଏ ନେଇକି ଯିବି, କିଛି ଆବଶ୍ୟକ ନାହିଁ, ବରଂ ମୁଁ ଭିକ ମାଗିକିରି ଖାଉଛି ବା କର୍ମଧର୍ମ କରିକି ଖାଉଛି ଠିକ୍, କାହିଁକି ଗୁଡ଼ିଏ ଏଗୁଡ଼ିକ ନେବି? ଅର୍ଥ ହିଁ ଅନର୍ଥର ମୂଳ କାରଣ। କିନ୍ତୁ ଇଆଡ଼େ ମରିବା ଭୟ ଅଛି। ହିସାବ କଲେ ଯେଉଁଥିରେ ମଦିରା ଅଛି, ମଦିରା ବିଷୟରେ ତାଙ୍କୁ ଜଣା ନାହିଁ। ବୁଝିପାରୁଛନ୍ତି ତ? ପ୍ରଶ୍ନ ଆସିଥିଲା ଯେ ଗୁରୁଜୀ, ମଦ ପିଇଲେ କ'ଣ ଅସୁବିଧା, ସେଥିରେ କ'ଣ କ୍ଷତି ହେଉଛି? ଯିଏ ପିଇକି ହୋସ ଆବାଜ ହରଉନାହାନ୍ତି, ତାହେଲେ ତ ତାଙ୍କ ପାଇଁ ପିଇବା ପାଇଁ ଉପଯୁକ୍ତ ଯୋଗ୍ୟ। ମଦିରା ଛୁଇଁଲେ ପାପ। ଏଠି ଏକାଦଶୀର ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି ଯେ ଯଦି ବିରିସମ ସୁବର୍ଣ୍ଣ ବା ସୋରିଷ ପରିମାଣର ମଣି ଡୁବିଯିବା ଭଳି ପରିମାଣ ଜଳରେ ଆଚମନ କରିବେ, ଆଉ ଗୋକର୍ଣ୍ଣ ସମାନ ହସ୍ତ କରିକି ମୁଗ ବା ବିରି ଡାଲି ବୁଡ଼ିଲା ଭଳି ଜଳରେ ଆଚମନ କରିବେ, ଏଥିରୁ ବେଶୀ ହେଲେ ମଦିରା ପାନ ସହିତ ସଦୃଶ। ମଦିରା ପାନ କାରଣ କ'ଣ? ଯେତେବେଳେ ସେ କହିଲେ ଇଏ ତ କ'ଣ ମଦିରା କହୁଛନ୍ତି ମଦ୍ୟ, ଏଗୁଡ଼ାକ ତ ପାଣି ଗୁଡ଼ାକ, ନହେଲେ ଏହାକୁ ପିଇଦେବି ଆଉ କ'ଣ। ବୁଝିପାରୁଛନ୍ତି କଥା ତ? ଯେତେବେଳେ ମଦ୍ୟ କହିଲେ ଠିକ୍ ଅଛି, ମୁଁ ଏଇଆକୁ ପିଇ ଦେଉଛି, ଆଉ ଇଆଡ଼େ ପିଇଦେବି, ସାଡ଼େ ଗଲା ସେ ତ ପଳେଇବ, ଆଉ କ'ଣ, କାନରେ ପଇତା ଦେଇଦେବି। ସେ ଭାବିଲେ ଜଳ, ସେ ଜାଣିନାହାନ୍ତି ତା ବିଷୟରେ। ତେଣୁ ଯେତେବେଳେ ଜଳପାନ କରି ଭାବିଲେ ଏ ତ ଟିକେ କ'ଣ ଫିଲ୍ଟର ଜଳ ହେଇଥିବ, ବୋତଲରେ ତ ଅଛି, ଆଉ ଆଜିକାଲି ଦୁନିଆରେ ସିଏ କ'ଣ କଲେ, ସେ ମଦ୍ୟକୁ ଜଳ ବୋଲି ଭାବିକି ଜଳପାନ, ତାକୁ ତରଳ ପଦାର୍ଥ ତାକୁ ପିଇଦେଲେ। ଯେମିତି ମଦ୍ୟପାନ କରିଦେଲେ, ହେଲା କ'ଣ ତାପରେ? କହିଲେ ତାଙ୍କର ଆଉ ସାଙ୍ଗେ ସାଙ୍ଗେ ଟୁଳଟୁଳ ହେବାକୁ ଲାଗିଲେ, ହୋସ ଆବାଜ ଆଉ ନାହିଁ। ସିଧା କ'ଣ କଲେ, ମୁଦ୍ରାତକ ଆଗ ଧରିଲେ। ଯେତେବେଳେ ମୁଦ୍ରାତକ ଆଗ ଧରିଲେ, କହିଲେ ଇଏ ନ ରହିଲେ କେମିତି ହେବ? ତାପରେ କହିଲେ ଭୋକ ହେଲାଣି, ମାଂସ ଅଛି, ଖାଇଲେ। ଖାଇସାରିବା ପରେ ସୁବର୍ଣ୍ଣ ଅଛି, ତାକୁ ଧରିଲେ, ସେଇଠୁ କାମିନୀ ଖୋଜିଲେ। ଅର୍ଥ କାମିନୀ କାଞ୍ଚନ ମାୟାରେ ପଡ଼ିଲେ, ଧର୍ମ ନଷ୍ଟ ହେଲା। ତାହେଲେ ଏଥିରେ ଦାୟୀ କିଏ ସେ ହେଲା? ମାନେ ଆପଣ ଚିନ୍ତା କରନ୍ତୁ, ଏଥିର ମୂଳ କାରଣ କ'ଣ? ଆପଣ ଦେଖୁଛନ୍ତି ସେ ଭକ୍ତ ଯିବା ଭିତରେ କବାଟଟା ଆଉଜି ହେଇଯାଉଛି। ୟାର ମୂଳ କାରଣ ହେଲା ଯିଏ ସବୁ ତ୍ୟାଗ କରିଦେଇଥିଲେ, ଦି ଢୋକ କ'ଣ ଢକ ଢକ। ସେଥିପାଇଁ ଆମର କୁହାଯାଏ ରାମ ଅବତାରେ କ୍ଷୀରି ଖେଚେଡ଼ି, ଦ୍ୱାପର ଯୁଗରେ ଘି, କଳି ଯୁଗରେ ମଦ ବୋତଲ ଢକ ଢକ କରି ପି। ଯେତେବେଳେ କଳି ଯୁଗ ଯୋଗନା ଯଜ୍ଞନା ଜ୍ଞାନ ଏଇଥିପାଇଁ ହେଇପାରୁନି, ସେତେବେଳେ ସମସ୍ତେ ଗୋଟେ ଗୋଟେ ଡ୍ରଙ୍କର। କିନ୍ତୁ ହରିରସକୁ ଯିଏ ପାନ କରିବ, ସେ ମଦିରାରେ ଯିଏ ଅବଗାହନ କରିବ, ତା ନିଶା କେବେ ଛାଡ଼ିବନି। ତେବେ ଯାହା ହଉ, ମୂଳ କାରଣ ହେଲା ମଦ୍ୟ। ତେଣୁ ମଦ୍ୟ ସ୍ପର୍ଶ କରିବା ହିଁ ପାପ ମୂଳରୁ। ଏଇଠି ଏହାର ଅର୍ଥ ହେଉଛି ଗୋଟିଏ ଜିନିଷକୁ ଧରିଲେ ତା ଦ୍ୱାରା ସବୁଆଡ଼ିକି ଲୋଭ ତାଙ୍କର ବଢ଼ି ଚାଲିଲା। ତେଣୁକରି ଏଠି ମଦିରା ପାନ ସଦୃଶ ବୋଲି କୁହାଗଲା, ଯଦି ଗଣ୍ଡୁସେ ମାତ୍ର ଜଳରୁ ଅଧିକ ବ୍ୟବହାର କରନ୍ତି। ତେଣୁକରି ଅନ୍ୟ କିଛି ଭକ୍ଷଣ କରିବାକୁ ହେବନି। ଆଉ ବିଧିରେ ମାନେ ଯଦି କିଛି କରିଛନ୍ତି ତାହେଲେ ଅଧିକା ବ୍ରତ ଭଙ୍ଗ ହେଇଯାଏ।
ତେଣୁ ଏକାଦଶୀର ସୂର୍ଯ୍ୟ ଉଦୟ ଠାରୁ, ଯେମିତି ଆମେ ଆଜି କାହିଁ କହୁଛେ ନା ଆସନ୍ତାକାଲି ଏକାଦଶୀ, ସୂର୍ଯ୍ୟ ଉଦୟ ଠାରୁ ଦ୍ୱାଦଶୀ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ଆଜି ଏକାଦଶୀର ସକାଳର ଯେମିତି ଆସନ୍ତାକାଲି ଏକାଦଶୀ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ, ତା ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଜଳ ଗ୍ରହଣ କରିବ ନାହିଁ। ଆଉ ଏ ପ୍ରକାରେ ଏଇ ବ୍ରତରେ ନିରମ୍ବୁ ଉପବାସ ପାଳନ କଲେ ବିନା ଯନ୍ତ୍ରଣାରେ 12 ମାସର ଏକାଦଶୀ ବ୍ରତର ଫଳ ପ୍ରାପ୍ତ ହେଇଥାଏ। 12 ମାସର ଏକାଦଶୀ ବ୍ରତର ଫଳ ଏଇ ଗୋଟିଏ ଦିନରେ ପ୍ରାପ୍ତି ହେଇଥାଏ। ଆଉ ଦ୍ୱାଦଶୀ ଦିନ ପ୍ରାତଃ କାଳରେ ସ୍ନାନ ସାରିକି ବ୍ରାହ୍ମଣଙ୍କୁ ସ୍ୱର୍ଣ୍ଣ ଏବଂ ଜଳ ଦାନ କରିବା ବିଧି ଅଛି। ଆପଣ କହିବେ, ଆଜ୍ଞା ବ୍ରାହ୍ମଣକୁ କାହିଁକି ଦାନ କରିବ? ଇଏ ବି ଗୋଟେ ଭଲ କଥା। ଅନେକ ଲୋକ କହନ୍ତି ଖାଲି ତ ବ୍ରାହ୍ମଣ ବୋଲି ବସିଛନ୍ତି, ବ୍ରାହ୍ମଣକୁ ଦାନ କରିବ। ଆଉ କଥା ତା ନୁହେଁ। ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ବୁଝିପାରୁଛନ୍ତି ତ? ଯାହାଫଳରେ କି ନିଜେ ବଳି କହିଥିଲେ, ଆମେ ବଳି ପ୍ରସଙ୍ଗ ପଢ଼ୁଛେ, ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଉ ହେଳେ। ଦ୍ୱିତୀୟ କଥା, ବ୍ରାହ୍ମଣ ଆଶୀର୍ବାଦ କରନ୍ତି ଯେତିକି ଯାହା ମିଳିଲେ ମଧ୍ୟ। ଆମ ପାଖରେ ସୁନା ଦାନ ଦେବାକୁ ବଳ ନାହିଁ, ଆବଶ୍ୟକ ନାହିଁ। ଆଉ ଭରିକି ଲକ୍ଷେ ପରେ ଲକ୍ଷାଧିକ ଟଙ୍କା କିଏ ଦେଉଛି, କେଉଁଠୁ ଆସିବ? ଯିଏ ଦେଇପାରୁଛନ୍ତି ଦେଇପାରୁଛନ୍ତି, ସେଇଟା ବଡ଼ କଥା ନୁହଁ। କିନ୍ତୁ ଯାହା ଶକ୍ତି ଆମେ ନିଜ ଶକ୍ତି ଅନୁସାରେ ଦାନ କରିପାରିବା। ତାପରେ ଜଳ ଦାନ କରିପାରିବା। ତେଣୁ ୟା ପରେ ବ୍ରତୀ ଯେଉଁମାନେ ବ୍ରତ, ବେଦବ୍ୟାସ କହୁଛନ୍ତି ଭୀମସେନଙ୍କୁ, ବେଦବ୍ୟାସ ଯେଉଁ ଭୀମସେନ କହୁଛନ୍ତି, ବ୍ରତୀ କୃତ୍ୟ କୃତ୍ୟ ହେଇ ଖୁସି ମନରେ, ଇଏ ନୁହେଁ କି ଜବରଦସ୍ତି କିଏ କହୁନି, ବ୍ରାହ୍ମଣଙ୍କ ସହିତ ଭୋଜନ କରିବେ। ବ୍ରାହ୍ମଣ ଭୋଜନ କରିସାରିଲା ପରେ ସିଏ ଭୋଜନ କରିବେ। ଏଇ ରୀତିରେ ଯଦି ବ୍ରତ କରିବ ତାହେଲେ ଯେଉଁ ପୁଣ୍ୟ ମିଳିବ, ବହୁ ପୁଣ୍ୟ ମିଳିବ। ହେ ଭୀମସେନ, ଏଥିରେ ବହୁ ପୁଣ୍ୟ ମିଳିବ। ନା ପୁଣ୍ୟ କ'ଣ ମିଳିବ? ଭୀମସେନ କହିଲେ, ଏତକ ତ କରିବ ଠିକ୍ ଅଛି, ବର୍ଷକେ ମୁଁ ଗୋଟିଏ ଦିନ ଉପାସ ରହିବି, ଦାନ ପୁଣ୍ୟ ବ୍ରାହ୍ମଣଙ୍କୁ ଡାକିବି, ସେଇଟା ବଡ଼ କଥା ନୁହଁ ମୋ ପାଇଁ। କିନ୍ତୁ ଏଇ ଯେଉଁ ଗୋଟେ ଦିନ ସୂର୍ଯ୍ୟ ଉଦୟରୁ ତା ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଉପାସ ରହିବି, ସକାଳୁ ସକାଳୁ ରୋଷେଇ ସାରିଦେବି, ସମସ୍ତଙ୍କୁ ଡାକିଦେବି, ବ୍ରାହ୍ମଣଙ୍କୁ ଡାକିଦେବି, ଖାଇବା ପିଇବା ଜଳଖିଆ ଖାଇବା ସେଇଠୁ ଆରମ୍ଭ କରିଦେବି, ସେଇଟା ବଡ଼ କଥା ନୁହଁ, ଦ୍ୱାଦଶୀ ପାରଣା କରିଦେବି। କିନ୍ତୁ ପୁଣ୍ୟ କ'ଣ ମିଳିବ ଆପଣ ଯେଉଁ କହିଲେ ନା, କହୁଛି ଶୁଣ। ଏକାଦଶୀ, ଏଇ ଯେଉଁ ଏକାଦଶୀ, ନିର୍ଜଳା ଏକାଦଶୀ, ଇଏ ବ୍ରତ ପାଳନର ଫଳ ସ୍ୱରୂପରେ ସମ୍ବତ୍ସରର ସମସ୍ତ ଏକାଦଶୀ ବ୍ରତର ଫଳ ପ୍ରାପ୍ତି ହେଇଥାଏ। ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଭଗବାନ ମୋତେ କହିଛନ୍ତି, ନିଜେ ଶ୍ରୀ ଜଗନ୍ନାଥ କହିଛନ୍ତି ଯେ ସମସ୍ତ ଧର୍ମ ପରିତ୍ୟାଗ କରି ମୋର ଶରଣ ଗ୍ରହଣ କରି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ, ଯିଏ ମୋର ଶରଣ ଗ୍ରହଣ କରି ମୋର ପରମ ପ୍ରିୟ ଏଇ ନିର୍ଜଳା ଏକାଦଶୀ ବ୍ରତ ପାଳନ କରନ୍ତି ବା ଯିଏ କଲେ, ସେ ମନୁଷ୍ୟ ସମସ୍ତ ପାପ ଠାରୁ ମୁକ୍ତ ହେଇଯାଏ। ଆଉ କଳିକାଳରେ ଧନ ଦାନର ମାଧ୍ୟମରେ ସଦ୍ଗତି ବା ସ୍ମାର୍ତ ସଂସ୍କାର ଦ୍ୱାରା ମଧ୍ୟ କଲ୍ୟାଣ ଲାଭ ହୁଏ ନାହିଁ। କଳିକାଳରେ ସଦ୍ଗତି, ସ୍ମାର୍ତ ସଂସ୍କାର ଇଏ ସବୁ ଅପେକ୍ଷା ଅଧିକ ପୁଣ୍ୟ ମିଳିଥାଏ କେଉଁଥିରେ ନା ଏଇ ଏକାଦଶୀ, ନିର୍ଜଳା ଏକାଦଶୀ ବ୍ରତ ପାଳନରେ। ଆଉ ଏଇ ବ୍ରତ ନାନା ଦୋଷ ଦୁଷ୍ଟ କଳି ଯୁଗରେ ବୈଦିକ ଧର୍ମ ମଧ୍ୟ ଲୋପ ହେଇଛି। ଆ ଦ୍ୱାରା କ'ଣ ହୁଏ ନା, ମୁଁ ତୁମକୁ ଆଉଥରେ ମନେ ପକାଇ ଦେଉଛି, ହେ ବାୟୁପୁତ୍ର, ତୁମକୁ ବାରମ୍ବାର ଏହା ଅପେକ୍ଷା ଅଧିକ ଆଉ ବା କ'ଣ କହିବି? ଦୁଇ ପକ୍ଷର ଏକାଦଶୀରେ ହିଁ ଭୋଜନ ନିଷିଦ୍ଧ ଏବଂ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷର ଏକାଦଶୀରେ ଜଳପାନ ମଧ୍ୟ ବର୍ଜନୀୟ। ଅନ୍ୟ ଏକାଦଶୀମାନଙ୍କରେ ଆପଣ ଭୋଜନ କରିବେନି, କିନ୍ତୁ ଜଳପାନ କରିପାରିବେ, ଟିକେ ପଣା ପାଣି ପିଇପାରିବେ, ଜଳପାନ ତରଳ ପଦାର୍ଥ।
କିନ୍ତୁ ଏ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀରେ ଆପଣ ଜଳ ମଧ୍ୟ ଗ୍ରହଣ କରିବେ ନାହିଁ। ତେଣୁ ଏ ଏକାଦଶୀ ବ୍ରତକୁ ପାଳନ କରିବା ଦ୍ୱାରା ସମସ୍ତ ତୀର୍ଥ, ସ୍ଥାବର ଜଙ୍ଗମ ତୀର୍ଥ, ଯେତେ ସବୁ ତୀର୍ଥ ଅଛନ୍ତି ଏବଂ ବର୍ଷବ୍ୟାପୀ ସମସ୍ତ ଏକାଦଶୀର ଯାବତୀୟ ପୁଣ୍ୟ ଫଳ ଲାଭ ହୁଏ। ଭାରତବର୍ଷରେ ଯେତେ ତୀର୍ଥ ଅଛନ୍ତି, କିରେ ଟକଲୁ ବସିଯାଇଛି ପିଠିରେ, ବଡ଼ ଆରାମରେ ବସିଛି, ତାର କ'ଣ ଅଛି? ଯେତେ ତୀର୍ଥ ଅଛନ୍ତି ସମସ୍ତ ତୀର୍ଥ ବୁଲି ଆସିବା ଯାହା, କାହିଁକିନା ବୁଲିବା ସହଜ ନୁହେଁ। ଯାହା ପାଖରେ ଅର୍ଥ ଅଛି ସିଏ ତୀର୍ଥ ବୁଲିବ, ଯାହା ପାଖରେ ଅର୍ଥ ନାହିଁ ସିଏ କ'ଣ କରିବ? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମୋର ତ ସକଳ ତୀର୍ଥ ତୋରି ଚରଣରେ, ମୁଁ କାହିଁ ଏତେ ଆଉ ଅର୍ଥ କୋଉଠୁ ଆଣିବି? ବୁଝିପାରୁଛନ୍ତି କି? ତେଣୁ ତଥାପି ତୀରଥ ଗଏ ଏକ ଫଲ, ସନ୍ଥ ମିଲେ ଫଲ ଚାର, ସଦଗୁରୁ ମିଲେ ଅନେକ ଫଲ, କହତ କବୀରା ବିଚାର। ତୀର୍ଥ ଗଲେ ଆପଣ ଅନେକ ଫଳ ପାଇବେ, ବା ତୀର୍ଥ ଗୋଟେ ଗୋଟେ ଫଳ ପାଇବେ ପ୍ରତି ତୀର୍ଥରୁ। କିଏ କେଉଁ ତୀର୍ଥରେ କ'ଣ ଫଳ ଦିଅନ୍ତି। ତୀର୍ଥ ଗଏ ତ ଏକ ଫଳ। ସନ୍ଥ ତୀର୍ଥରେ ସାଧୁ ସନ୍ଥମାନେ ମିଳନ୍ତି। ଯଦି ଉପଯୁକ୍ତ ସନ୍ଥ ଆମକୁ ମିଳିଗଲେ ତାହେଲେ ଚତୁର୍ଗୁଣ ଫଳ ପ୍ରାପ୍ତି ହେବ। କିନ୍ତୁ ଯଦି ସଦ୍ଗୁରୁ ମିଳିଗଲେ ତାହେଲେ ଏଠି ଅନେକ ଫଳ ପ୍ରାପ୍ତି। ତାହେଲେ ସେ ସଦ୍ଗୁରୁ କିଏ? ଆପଣ ଏଇଠି ଚିନ୍ତା କରନ୍ତୁ, ସଦ୍ଗୁରୁ କେମିତି? ଏକଇ ଗୁରୁ ଜଗନ୍ନାଥ, ଆଉ ବା କେ ହେବ ସମର୍ଥ। ଯେଉଁଠି ଜଗନ୍ନାଥ ମହାପ୍ରଭୁ, ଆଜି କ'ଣ ସବୁ ଖାଲି ନଣ୍ଡା ମୁଣ୍ଡିଆ ଗୁଡ଼ାକ ସବୁ ଆସୁଛନ୍ତି, ନାଣ୍ଡି ମୁଣ୍ଡି ନା ନଣ୍ଡା ମୁଣ୍ଡିଆରି ନାଇଁ ଟିକେ। ତେଣୁ ଏକଇ ଗୁରୁ ଜଗନ୍ନାଥ। ଆମେ ସିଧା ପ୍ରସାରଣ ଦେଖୁଛେ ତ, ଲାଇଭ୍ ଦେଖୁଛେ, ଏପଟେ ପତିତପାବନ ବାନା ଦେଖୁଛେ, ସେଇ ଚେନ୍କୁ ଧରିକି ଯାଆନ୍ତି ଚୁନରା ସେବକ, ଏପଟେ ଆମେ ମହାପ୍ରଭୁଙ୍କୁ ଦେଖୁଛେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଏକଇ ଗୁରୁ ଜଗନ୍ନାଥ, ଆଉ ବା କେ ହେବ ସମର୍ଥ। ତେଣୁ ସଦ୍ଗୁରୁ ମିଲେ ଅନେକ ଫଲ, କହତ କବୀରା ବିଚାର। ସନ୍ଥ କବୀରଙ୍କ ଭାଷାରେ ସନ୍ଥ କବୀର କହନ୍ତି ଯେ ସଦ୍ଗୁରୁ ମିଳିଯାଆନ୍ତି ଯଦି ତାହେଲେ ଏତେ ଫଳ ମିଳେ ତା ବର୍ଣ୍ଣନା କରିହେବନି। ତେଣୁ ଏଠି ସେ କହିଲେ ସର୍ବତୀର୍ଥ ଏବଂ ବର୍ଷକ ଯାକର ଯେଉଁ 24 ଏକାଦଶୀ, ଅର୍ଥ ବର୍ଷକ ଯାକ 24 ଏକାଦଶୀ, ଦୁଇଟି ପରମା ପଦ୍ମିନୀ ଏକାଦଶୀ, ଦୁଇଟି ହେଉଛି ମଳମାସର ଏକାଦଶୀ ବି ବେଳେବେଳେ ଯେତେବେଳେ ଅଧିମାସ ପଡ଼େ ସେ ଏକାଦଶୀ, 26 ଏକାଦଶୀ, ଅର୍ଥ ଗୋଟିଏ ହେଲା ଏ ଏକାଦଶୀ ନିର୍ଜଳା ଏକାଦଶୀ, 25 ଏକାଦଶୀର ଫଳ, ଅର୍ଥ ଏଠି 26 ଏ ଏକାଦଶୀର ଫଳ ତ ମିଳିବ, ସେ ଏକାଦଶୀ ଗୁଡ଼ିକର ଫଳ ମଧ୍ୟ ଆମକୁ ଲାଭ ହେବ। ଆଉ ମୃତ୍ୟୁ କାଳରେ ଯେଉଁମାନେ ଏ ବ୍ରତ କରିଥିବେ, ଯିଏକି ଦଣ୍ଡଧାରୀ, ଦଣ୍ଡଧାରୀ କାହାକୁ କହନ୍ତି? ଯମ, ଯମକୁ ଦଣ୍ଡଧାରୀ କହନ୍ତି। ତେଣୁ ସେ ବ୍ରତୀର ନିକଟ ଦଣ୍ଡଧାରୀ ଯମଦୂତ ଆସିବା ପରିବର୍ତ୍ତେ ତା ପାଖକୁ ବିଷ୍ଣୁ ଲୋକକୁ ନେବା ପାଇଁ ଦିବ୍ୟ ଦର୍ଶନ ବିଷ୍ଣୁଦୂତ ଆସିକି ପହଞ୍ଚି ଯାଆନ୍ତି। ସେ ବ୍ୟକ୍ତି ପାଖକୁ ଯମଦୂତ ଆସନ୍ତିନି, ଯମ ନିଜେ ବାଟ ଆଡ଼େଇ ପଳାନ୍ତି। ଅଜାମିଳ ବେଳକୁ ଯମ ନିଜେ କହିଥିଲେ, ଯେଉଁମାନେ ଭାଗବତୀ, ଯମ ଭାଗବତ ଶୁଣିଥିଲେ, ଦ୍ୱାଦଶ ଭାଗବତୀ ଭିତରେ ସେ ଜଣେ, ସେ ଭାଗବତ ଶୁଣିଥିଲେ, ତେଣୁକରି ତାଙ୍କୁ ଭାଗବତୀ କୁହାଗଲା। ପୁଣି ମାଆଙ୍କ ଠାରୁ, ଲକ୍ଷ୍ମୀଙ୍କ ଠାରୁ ଏ କ୍ଷେତ୍ରର ପ୍ରସଙ୍ଗ ସେ ଶୁଣିଛନ୍ତି। ଯେହେତୁ ଲକ୍ଷ୍ମୀଙ୍କ ଠାରୁ ଇଏ ପ୍ରସଙ୍ଗ ଶୁଣିଛନ୍ତି, ତେଣୁ ସେ ଦ୍ୱାଦଶ ବଲି ବୟାସ କିର୍ବୟମ ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଲ ମନୁ, ତେଣୁ ଏମାନେ ସବୁ ଦ୍ୱାଦଶ ଭାଗବତୀ। ତେଣୁ ଏଠି ଗୋଟିଏ ଜିନିଷ ଆସିଛି ଯେ ଯମ ରାଜା ମଧ୍ୟ ପାଖ ମାଡ଼ନ୍ତିନି। ସ୍ୱୟମ୍ଭୁ ନାରଦ କୁମାର ଶିବ କପିଳ ମନୁବର। ତେଣୁ ଏଠି ଯମରାଜା ଯେତେବେଳେ ତାଙ୍କୁ ପାଖ ମାଡ଼ନ୍ତିନି, ତାଙ୍କ ପାଖ ମାଡ଼ନ୍ତିନି, ଆଉ କାହିଁକି ନା ବିଷ୍ଣୁ ଦୂତମାନେ ଆସିକି ନେଇକି ଯାଆନ୍ତି ବୈକୁଣ୍ଠ ଲୋକକୁ। ଇଏ କବାଟ ଭକ୍ତମାନଙ୍କର ସମାଗମ ଅଧିକ ତ, ତେଣୁ ସେ କବାଟ ଆପେ ଆପେ ଭିଡ଼ି ହେଇଯାଉଛି। ଅର୍ଥ କ'ଣ ନା ବିଷ୍ଣୁ ଲୋକ, ବିଷ୍ଣୁ ଲୋକ ଅର୍ଥ ମହାପ୍ରଭୁଙ୍କର ବୈକୁଣ୍ଠ, ଯେଉଁଠାରେ କୁଣ୍ଠା ନଥାଏ, ବିଶେଷ କୁଣ୍ଠା ଯେଉଁଠାରେ ନଥାଏ ତାହା ହେଉଛି ବୈକୁଣ୍ଠ। ତେଣୁ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଅର୍ଥ ଏଠି ସମସ୍ତେ ସମସ୍ତଙ୍କୁ ପରସ୍ପର ଭଲ ପାଆନ୍ତି। ତେଣୁ ଯେଉଁମାନେ ଏକାଦଶୀର ବ୍ରତ ପାଳନ କରନ୍ତି, କୁହାଯାଏ ସକଳ ଏଇ ଯେଉଁ ମାନେ ଯେତେ ଆପଣମାନେ ଏକାଦଶୀ ବ୍ରତ ପାଳନ କରି ଯଦି ଜଳଦାନ କରୁଛନ୍ତି, ଆସନ୍ତାକାଲି ନିର୍ଜଳା ଏକାଦଶୀ ଜଳଦାନ କରୁଛନ୍ତି, ଆଚ୍ଛା ଗୋଦାନ କରୁଛନ୍ତି, ତାହେଲେ ମନୁଷ୍ୟ ସକଳ ପାପରୁ ମୁକ୍ତି ହେଉଛି। ତେଣୁ କହିଲେ ହେ ଜନ୍ମେଜୟ, ପାଣ୍ଡବମାନେ ଏଇ ବ୍ରତ ମାହାତ୍ମ୍ୟ ଜାଣିକି ଏ ବ୍ରତ ପାଳନ କରୁଛନ୍ତି। ତେଣୁ ଭୀମସେନ ସେଇଦିନଠାରୁ ନିର୍ଜଳା ଏକାଦଶୀର ବ୍ରତ ପାଳନ କଲେ। ଆଚ୍ଛା, ଯଦି ଭୀମସେନ ନିର୍ଜଳା ଏକାଦଶୀ ବ୍ରତ ପାଳନ କଲେ, ଏ ଛୁଆଟିକି କଳା ଟିପାଟିଏ ଲଗେଇ ଦେଇଛନ୍ତି ତା ମା, ଦେଖିଲେ ସେ ଖାଲି ଆଡ଼େ ସାଡ଼େ ପଳେଇବ ବୋଲି ହେଉଛି, ନେଇକି ଯାଉଛନ୍ତି ତାକୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଏଇ ପୁଣି ଆଉ କାହା ପାଖକୁ ଆସିଲେ। ଆଚ୍ଛା ହଉ। ତେଣୁ ଏଇ ଯେଉଁ ଭୀମସେନ ଯେତେବେଳେ ଏ ବ୍ରତକୁ ପାଳନ କଲେ, ସେ କଥା ଶୁଣି ସାରିକି ଗୋଟେ ଦିନ କହିଲେ, ହଉ ବର୍ଷକ ଯାକ କ'ଣ ପାଇଁ ଉପାସ ରହିବା, ବରଂ ଗୋଟାଏ ଦିନ ଉପାସ ରହିଯିବା, ଆଉ ବର୍ଷକ ଯାକ ଖାଇବାନି, ଖାଲି ପାଣି ପିଇବା, ଆଉ ଏଇଟାରେ ଜାଣିକି ଖାଦ୍ୟ ଛାଡ଼ିଦେବା, ପାଣି ବି ଛାଡ଼ିଦେବା, ଆଉ କ'ଣ ହେଲା, ଗୋଟାଏ ଦିନ ଉପାସ ରହିଯିବା ଆଉ। ତେଣୁକରି ଏ ଏକାଦଶୀଟାକୁ ଭୀମସେନ ପାଳନ କରିଥିବାରୁ ଏ ନିର୍ଜଳା ଏକାଦଶୀର ଅନ୍ୟ ନାମ ମଧ୍ୟ ପାଣ୍ଡବ ନିର୍ଜଳା ଏକାଦଶୀ ବୋଲି କୁହାଯାଏ। ଆଉ ଆହୁରି ଗୋଟିଏ ନାମ ୟାକୁ ଭୀମସେନୀ ଏକାଦଶୀ ମଧ୍ୟ କୁହାଯାଏ। ଏକାଦଶୀଟାକୁ ଭୀମସେନ ପାଳନ କରିଥିଲେ, ତେଣୁ ୟାକୁ ଭୀମସେନୀ ଏକାଦଶୀ। ଏକାଦଶୀମାନଙ୍କ ଭିତରେ ଭୀମ ଭୟଙ୍କର ବଡ଼ ବୃକୋଦର, ତେଣୁକରି ଏଠି ଭୀମସେନୀ ଏକାଦଶୀ ନାମରେ ଏ ଏକାଦଶୀକୁ ମଧ୍ୟ ନାମକରଣ କରାଯାଏ। ତେଣୁ ଆପଣ ଗୋଟେ ଭଲ କଥା ଦେଖିବେ, ପର୍ବତ ସୁମେରୁ ପର୍ବତ ବା ମନ୍ଦରାଚଳ ପର୍ବତ ଭଳି ଯଦି ପାପ ରାଶି ଆମର ଥିବା, ଆମେ ସେଇଭଳି ପାପୀ, ମାନେ ପାପ କାର୍ପାସ ହେଲେ ପର୍ବତ ସମ, ଏକାଦଶୀ ରୂପକ ପୁଣ୍ୟାଗ୍ନି ସେ ତାକୁ ଦହନ କରିଦେବ। ଯାହାକୁ କହିଥିଲେ ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ତେଣୁ ପାପ ରାଶି ଯେତେ ଥିବ ମନ୍ଦରାଚଳ ପର୍ବତ ସୁମେରୁ ପର୍ବତ ଭଳି ହେଲେ ମଧ୍ୟ ଏକାଦଶୀ ବ୍ରତ ପାଳନରେ ସେ ସବୁ ଭସ୍ମୀଭୂତ ହେଇଯାଏ, ସେ ସବୁ କୁଆଡ଼େ ଲୋପ ପାଇଯାଏ। ତେଣୁ ହେ ରାଜା, ଶ୍ରୀକୃଷ୍ଣ କହିଛନ୍ତି ନିର୍ଜଳା ଏକାଦଶୀ ଦିବସରେ ସ୍ନାନ, ଦାନ, ଜପ, ହୋମ ଇତ୍ୟାଦି ଯାହା କିଛି ମନୁଷ୍ୟ କରିଥାଏ ତାହା ସମସ୍ତ ହିଁ ଅକ୍ଷୟ ହେଇଯାଏ। ଯାହା ବି ଆହୁରି ଗୋଟେ କଥା, ଏକାଦଶୀ ବ୍ରତ କେଉଁମାନେ ପାଳନ କରିବେ, କେଉଁମାନେ ନ କରିବେ? ପ୍ରଥମ କଥା, ଏଥିରେ କୌଣସି ଜାତି ବର୍ଣ୍ଣବାଦ ନାହିଁ, ଜାତି ବର୍ଣ୍ଣ ଭେଦ କିଛି ନାହିଁ, ସମସ୍ତେ ଏକାଦଶୀ ବ୍ରତ କରିପାରିବେ। ଆଚ୍ଛା, କେଉଁମାନେ କରିବେନି, ପାଳନ ନ କଲେ ଚଳିବ? ପ୍ରଥମ କଥା ହେଉଛି ବୃଦ୍ଧ ବୃଦ୍ଧାମାନେ, ରୋଗୀମାନେ, ଛୋଟ ପିଲାମାନେ, ଶିଶୁ, ଏମାନେ ଏକାଦଶୀ ବ୍ରତ ପାଳନ କରିବାର କୌଣସି ବିଧେୟ ନାହିଁ। କିନ୍ତୁ ନ କଲେ ଚଳିବ, କିନ୍ତୁ ନ କଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଗୃହୀ, ଏମାନେ ଯଦି ସବୁ ଠିକ୍ ଅଛି, ମୁଁ ଭୋକ ରହିପାରିବିନି ଏକଥା ଭାବୁଛନ୍ତି, ତାହେଲେ ଏମାନଙ୍କ ପକ୍ଷେ ନିହାତି ବିଧେୟ, କରିବା ଉଚିତ। ତେଣୁ ଏକାଦଶୀ ଖାଲି ସେତିକି ନୁହଁ, ଏ କଥାରେ ଆହୁରି ଗୋଟିଏ ଭଲ କଥା ସେ ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଇଛି। କ'ଣ ନା, ଏଇ ଯେଉଁ ଏକାଦଶୀ ମାହାତ୍ମ୍ୟ କଥା ପାଳନ କର ବା ନ କର, ଯେଉଁ ବ୍ୟକ୍ତି ଭକ୍ତିପୂର୍ବକ ପାଠ କରନ୍ତି, ଯାହା ହଉ ମୁଁ ଧନ୍ୟ, ଆଉ ମୋ ଜୀବନ ଧନ୍ୟ। ଏକାଦଶୀ କଥା ଆପଣଙ୍କୁ ଶୁଣେଇଲି, କାହିଁକି ଧନ୍ୟ ମନେ କରିବି? ଖାଲି ସେତିକି ମୁଁ ଧନ୍ୟ ନୁହେଁ, କଥା ସେଠି ନାହିଁ। ମୋର ନିଜକୁ ମୁଁ ନିଜେ ଧନ୍ୟ ମନେ କରିବା ଅପେକ୍ଷା ଆପଣମାନେ ଆହୁରି ଧନ୍ୟ। କାହିଁକି? ଏକରେ ଯେଉଁମାନେ ପାଠ ଶୁଣାନ୍ତି ସେମାନେ ଧନ୍ୟ, ଯେଉଁମାନେ ଶୁଣନ୍ତି ସେମାନେ ଧନ୍ୟ, ଯେଉଁମାନେ ପାଠ କରନ୍ତି ସେମାନେ ଧନ୍ୟ। କଥାଟି ଏଠି ଯେଉଁମାନେ ଶ୍ରବଣ କରନ୍ତି, ଏଠି ଶ୍ରବଣ ଶକ୍ତି ମହାନତା ପ୍ରକାଶ ପାଇଛି। ଆଉ ଯେଉଁମାନେ ଶ୍ରବଣ ଦ୍ୱାରା କ'ଣ ହୁଏ ନା, ଜଣେ ଜଣକୁ କହିଥାଏ, ଧନ୍ୟତା ଜଣେ କହିଛନ୍ତି, ସେ ଆଉ ଦୁଇ ଜଣ ତିନି ଜଣଙ୍କୁ କହିଲେ, ଜଣକ ଯୋଗୁଁ ତିନି ଜଣ ଶୁଣିବେ। ତେଣୁ ଶ୍ରବଣ ଶକ୍ତି ପ୍ରଥମ ଶକ୍ତି। ଆଉ ଭକ୍ତି, ଯିଏ ପାଠ କରନ୍ତି ସିଏ ଯେତିକି ପୁଣ୍ୟ ଲାଭ କରନ୍ତି, ତାଙ୍କ ଅପେକ୍ଷା ଶ୍ରବଣ କରିବା ବ୍ୟକ୍ତି ବିଶେଷ ଆହୁରି ପୁଣ୍ୟ ଲାଭ କରନ୍ତି। କିନ୍ତୁ ଯିଏ ପାଠ କରେଇବା ଆଉ ଶ୍ରବଣ ପାଇବାର ମାଧ୍ୟମ ବନିଥାନ୍ତି, ସିଏ ଅଧିକ ପୁଣ୍ୟ ଲାଭ କରନ୍ତି। ଅର୍ଥ ସ୍ୱର୍ଗ ତ ସାମାନ୍ୟ କଥା, କିନ୍ତୁ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି ମନୁଷ୍ୟ। ସିନାବାଳି ଅର୍ଥ ପ୍ରତିପଦଯୁକ୍ତ ଅମାବାସ୍ୟାରେ, ସୂର୍ଯ୍ୟ ଗ୍ରହଣ କାଳରେ ଶ୍ରାଦ୍ଧ ତର୍ପଣ ଆଦି କରିକି ଯେଉଁ ସମସ୍ତ ପ୍ରାପ୍ତି ହେଇଥାଏ, କେବଳ ଏକାଦଶୀଙ୍କ ମାହାତ୍ମ୍ୟ ଶ୍ରବଣରେ ସିଏ ସମୁଦାୟ ଫଳ ପ୍ରାପ୍ତି ହେଇଥାଏ। ତେଣୁକରି ଏକାଦଶୀ ଏତେ ସୁନ୍ଦର ବ୍ରତ ଇଏ, ଏଭଳି ଏକାଦଶୀ ବ୍ରତକୁ ପାଳନ କରିବା ଛାଡ଼ି ଯେଉଁମାନେ ଅନ୍ୟ ବ୍ରତ ତୀର୍ଥରେ ଯାଆନ୍ତି, ତେଣୁ ଏଥିରେ କିଛି ମୂଲ୍ୟ ନଥାଏ। ଯଦି ବା ମୂଲ୍ୟ ଥାଏ, କିନ୍ତୁ ଏକାଦଶୀ ସବୁଠାରୁ ମୂଲ୍ୟବାନ। ଆମେ କଥା କହିବାନି ଯେ ଯେଉଁମାନେ ତୀର୍ଥ ଯାଉଛନ୍ତି ତାଙ୍କର ଫଳ କିଛି ନାହିଁ, ସେ ନୁହେଁ। ତୀର୍ଥ ଗଲେ ତ ଆମେ କହିଛେ, ତୀର୍ଥ ଗଏ ତ ଏକ ଫଳ ମିଳେ, କିନ୍ତୁ ଏକାଦଶୀ ବ୍ରତଟି ସମସ୍ତଙ୍କ ବ୍ରତରାଜ। ତେଣୁ ଆଉ ମାତ୍ର ରଥଯାତ୍ରା ରହିଲା, ସ୍ନାନଯାତ୍ରା ରହିଲା, ମାତ୍ର 5 ଦିନର ଅବଧି। ଓହ, ଚାହୁଁ ଚାହୁଁ କୁଆଡ଼େ ପଳେଇବ। ଆଜି ଗଲା 5, ପଳେଇଲାଣି ତ। କାଲିକି 6, ତାପରେ କାଲିକି 4 ନା 6, କାଲିକି ରହିବ 4, ତାପରେ ରହିବ 21 ଦିନ ରଥଯାତ୍ରା। ହଉ, ଚାହୁଁ ଚାହୁଁ ପାଖେଇ ଆସିଲା ମହାପ୍ରଭୁ, ନୀଳଚକ୍ର ନେତ ଉଡ଼ୁଛି, ଆଉ ଆସିକି ସ୍ନାନ ମଣ୍ଡପରେ ବସିଯିବ। ବର୍ଷା ପାଗ କରେଇବ, ଆଜି ଭଳିଆ ଖରା କରିବନି, ହେଲା, ବର୍ଷା ପାଗ କରେଇବ। ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବେ। ଆଉ ନହେଲେ ଲୋକଙ୍କୁ କଷ୍ଟ ଦେଲେ କ'ଣ ତୁମକୁ ଭଲ ଲାଗିବ ନା? ଆମ ମହାପ୍ରଭୁ କେତେ ବଢ଼ିଆ। ତେବେ ଆସନ୍ତୁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। କିନ୍ତୁ ଆପଣମାନଙ୍କୁ ଆଉ ଥରେ ଅଧମ ସୂଚେଇ ଦେବାକୁ ଚାହିଁବ, ଏଥରକ ସ୍ନାନଯାତ୍ରା ଯାହା 29/6/2026, ସ୍ନାନଯାତ୍ରାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଏବଂ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖନ୍ତୁ। କେବଳ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଶ୍ରୀକ୍ଷେତ୍ରେ ସ୍ନାନଯାତ୍ରା, ଶ୍ରୀକ୍ଷେତ୍ରେ ସ୍ନାନଯାତ୍ରା, ଶ୍ରୀକ୍ଷେତ୍ରେ ସ୍ନାନଯାତ୍ରା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।